ମୁଁ ଅଲିଭା welcome କରୁଛି ସମସ୍ତଙ୍କୁ ପାଠ ଦୁନିଆକୁ। ପୂର୍ବ କ୍ଲାସ୍ ଆମର ହେଇପାରିନଥିଲା। ଯାହା ପୂର୍ବ କ୍ଲାସ୍ରେ ଆମେ ଯେଉଁଟା ଆମେ ପଢ଼ିଥିଲେ ଏସବୁ concept, horn effect, halo effect, horn effect, ଏସବୁ ଜିନିଷ ଚାଲିଥିଲା। ଆମର ବର୍ତ୍ତମାନ OAVS class ଚାଲିଛି। ଆଜି ଆମେ ଷ୍ଟାର୍ଟ କରିବା ଯେଉଁଟାକି ଲାଷ୍ଟ ବିଟ୍ ଆମର ମଡେଲ୍ସ ଅଫ୍ କମ୍ୟୁନିକେସନ୍। ବହୁତ ହି କ୍ୱେଶ୍ଚନ୍ ଆସେ ମଡେଲ୍ସ ଅଫ୍ କମ୍ୟୁନିକେସନ୍କୁ, ତାକୁ ଟିକେ ବୁଝିବା। ମଡେଲ୍ସ ଅଫ୍ କମ୍ୟୁନିକେସନ୍ ପରେ ଆଉ ଆମର ନାହିଁ, ପାଖାପାଖି ଆମ ଚାପ୍ଟର ସରିଯିବ। ତାପରେ ଆମେ MCQ କରିବା, PYQ କରିବା। ଓକେ, ଏହାପରେ ଆମର ଯେଉଁ SSB TGT ପାଇଁ ଆମେ ତ ପେଡାଗୋଜି ସରିଯାଇଛି। ମୁଁ ଆଉଥରେ ସେଟାକୁ ପଢ଼େଇବି, ଯେତେବେଳେ ନୋଟିଫିକେସନ୍ ଆସେ ତା ପୂର୍ବରୁ ପଢ଼େଇବି। ତା ଷ୍ଟିଲ୍ ଆମର ପେଡାଗୋଜିର କିଛି MCQ ଏବଂ ଇଂଲିଶ ପେଡାଗୋଜିଟା ଆମେ ଷ୍ଟାର୍ଟ କରିବା। ଓକେ, ତ ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତ ଆଜିର କ୍ଲାସ୍ ଆମେ ପଢ଼ିବା, ଆମେ ଏତିକି ଯାଏଁ ପଢ଼ିଥିଲେ, ହାଲୋ ଇଫେକ୍ଟ, ହର୍ନ ଇଫେକ୍ଟ ପଢ଼ିଥିଲେ, ଏଠି ଯେଉଁଟାକି ଆମେ ବ୍ୟାରିୟର୍ସ ଅଫ୍ କମ୍ୟୁନିକେସନ୍ ପଢ଼ିଥିଲେ, organizational barrier, cultural barrier, psychological barrier। ଯେଉଁମାନେ ବୁଝିନ, ପୂର୍ବ କ୍ଲାସ୍ରେ ମୁଁ ବୁଝେଇଛି, ଦେଖିନେବ। ଓକେ, ତ ଚାଲ ଏତିକି ଯାଇ ପଢ଼ିବା। ଆଜି ଆମେ ପଢ଼ିବା କ'ଣ? ସେ ବ୍ୟାରିୟର୍ସ ଅଫ୍ କମ୍ୟୁନିକେସନ୍ କିଛି କନସେପ୍ଟ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା କ'ଣ ନା କଗ୍ନେଟିଭ୍ ଡିସୋନେନ୍ସ। କଗ୍ନେଟିଭ୍ ଡିସୋନେନ୍ସ ଏହାର ଅର୍ଥ କ'ଣ? ଦେଖ, ମୁଁ ଯାହା ଓଡ଼ିଆରେ ବୁଝେଇବି ତାକୁ ମନେ ରଖ। ଆମେ ବେଳେବେଳେ ଜାଣିଥାଉ, ଦେଖିବେ ଯେଉଁମାନେ କ୍ୟାନ୍ସର, ସରି, ଯେଉଁମାନେ ସିଗାରେଟ୍ ଖାଆନ୍ତି, ସିଗାରେଟକୁ ଟାଣନ୍ତି, ଯେଉଁମାନେ ସିଗାରେଟ୍ ୟୁଜ୍ କରନ୍ତି ଏବଂ ସବୁ ଥାଏ, ଯେଉଁମାନେ ସବୁ ଅଲଗା ଯେଉଁ କ'ଣ ସେଟା କୁହନ୍ତି, ଭୁଲି ଯାଉଛି, ପ୍ୟାକେଟ୍ର ସବୁ ଜାଣି ଦେଖିଥାନ୍ତି, ସବୁ ଚିତ୍ର ଥାଏ ଯେ ସିଗାରେଟ୍ ଖାଇବା ଦ୍ୱାରା ତାଙ୍କ ପାଟି କ'ଣ ହେଇଥାଏ। ଷ୍ଟିଲ୍ ସେମାନେ ସେ ଜିନିଷଟା ଖାଇଥାନ୍ତି। ସେମାନେ ଜାଣିଛନ୍ତି ସିଗାରେଟ୍ ଖାଇବା ଦ୍ୱାରା କ'ଣ ହୁଏ, ସେମାନେ ଜାଣିଛନ୍ତି ଯେ ମୋତେ ଡାଇବେଟିସ୍ରେ ମିଠା ଖାଇବା କଥା ନୁହେଁ, ଚିନି ଖାଇବା କଥା ନୁହେଁ, ଷ୍ଟିଲ୍ ସେମାନେ ଖାଇଦିଅନ୍ତି, ଅର୍ଥାତ୍ ଇଗ୍ନୋର କରିଦିଅନ୍ତି, ଏ ଛାଡ଼, କିଛି ହେବନି। ତ ଏଇଟା ହେଉଛି କଗ୍ନେଟିଭ୍ ଡିସୋନାନ୍ସ। ବେଳେବେଳେ ଆମେ ସବୁ ଜିନିଷ ଜାଣିଥାଉ, ବେଳେବେଳେ ଆମେ ଏମିତି ଜିନିଷଟା କ'ଣ ଇଗ୍ନୋର କରିଦେବୁ, ମିସମ୍ୟାଚ୍ ହେଇଯାଏ। ଅର୍ଥାତ୍ ଆଚ୍ଛା, କରିକୁଲମ୍ ଦେଇଛି ସେ। ଆଚ୍ଛା, ଇନ୍ କରିକୁଲମ୍ ଯଦି ଆମେ ଯେହେତୁ ପଢ଼ି କରିକୁଲମ୍ ପଢ଼ୁଛେ, in curriculum refers to a situation। ଆଚ୍ଛା, ଏଇଠୁ ମନେ ରଖିବ, ଏ ସିଚୁଏସନ୍ ପାଖରୁ ଏଇଟା ମୁଁ କାଟି ଦେଇଥିଲି ତ। Okay, let it. A situation where a learner experience mental conflict or discomfort because of a mismatch। ଗୋଟେ ସେକେଣ୍ଡ ଦେଖ, a situation where learner experience mental conflict, ବେଳେବେଳେ ଆମ ମାଇଣ୍ଡରେ ମେଣ୍ଟାଲ କନଫ୍ଲିକ୍ଟ ଯେତେବେଳେ ଆସେ, ମନେ ରଖିବ, or discomfort because of mismatch between existing belief, knowledge, attitude and new information presented through the curriculum। ମାନେ ଯେତେବେଳେ ଆମେ ମେଣ୍ଟାଲ କନଫ୍ଲିକ୍ଟ ହଉ, କ'ଣ କରିବି, ପିଇବି ନା ପିଇବିନି, ସିଗାରେଟ୍ ଟାଣିବି ନା ଟାଣିବିନି, ସିଗାରେଟ୍ ମୋତେ ତ ଡାଇବେଟିସ୍ ହେଇଛି, ଡକ୍ଟର ମନା କରୁଛନ୍ତି କି ମିଠା ଖାଇବେନି, କ'ଣ କରିବି, ଖାଇବି ନା ଖାଇବିନି? କଗ୍ନେଟିଭ୍ ଡିସୋନାନ୍ସ, ବେଳେବେଳେ ଆମର ମେଣ୍ଟାଲ ମିସମ୍ୟାଚ୍ ହୁଏ, ମେଣ୍ଟାଲ କନଫ୍ଲିକ୍ଟ ହୁଏ, ଡିସ୍କମ୍ଫର୍ଟ। ବେଳେବେଳେ ଆମେ ଗୋଟେ ଜିନିଷ ଆମେ ଜାଣିଛୁ ଏଇଟା ଭୁଲ, ତଥାପି ଭାବୁ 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 ଓଭରଥିଙ୍କ କରୁ, ଦେନ୍ ଲାଷ୍ଟରେ ସେ ଜିନିଷଟା କରୁ, ସେ ଜିନିଷଟାକୁ ଲାଷ୍ଟରେ ଆମେ କରିଥାଉ। ବେଳେବେଳେ ଏଇଟା କଗ୍ନେଟିଭ୍ ଡିସୋନାନ୍ସ ଅର୍ଥାତ୍ ମିସମ୍ୟାଚ୍ ହେଇଯାଏ ଯେତେବେଳେ ଆମ ବ୍ରେନ୍, ସେତେବେଳେ ବି ଆମେ କାହାକୁ କେମିତି କମ୍ୟୁନିକେଟ୍ କରୁ, ସେଇଟାକୁ ଗୋଟେ ବ୍ୟାରିୟର, ଆମ ବ୍ୟାରିୟର୍ସ ଅଫ୍ କମ୍ୟୁନିକେଟ୍ ଆସିଯାଏ। ବେଳେବେଳେ ଆମ ମାଇଣ୍ଡ କିଛି ଜିନିଷକୁ ନା କେମିତି ଭାବରେ ରିଆକ୍ଟ କରିଥାଏ, ବେଳେବେଳେ ଏମିତି ଆମେ ରିଆକ୍ଟ କରିଥାଉ, ଆଉ ଯେତେବେଳେ ଆମେ କାହା ସହିତ କଥା ହେଇଥାଉ, କ'ଣ ମାନେ ତାକୁ ମାନେ ଗାଳି ଗୁଳା ଦେଇଥାଉ। କାହିଁକି? Because ଆମେ ମେଣ୍ଟାଲ ଅଲରେଡ଼ି ତମେ ଯେତେବେଳେ ଇରିଟେଟ୍ ଥିବ ବା କିଛି ଜିନିଷକୁ ତମେ ହଉନଥିବ, ଭାବୁଥିବ, ସେଇ ଟାଇମ୍ରେ ତମକୁ ଟିକେ କଲ୍ କରିଦେବ, ସବୁ ରାଗ ଆମେ ସୁଝି ଦେଇଥାଉ। ତ ଏଇଟା ବି କ'ଣ ହୁଏ ଆମର ନା ଗୋଟେ ବ୍ୟାରିୟର କ୍ରିଏଟ୍ କରେ କମ୍ୟୁନିକେସନ୍। ତ ଖାଲି ଏତିକି ମନେ ରଖ, ଯଦି ତୁମର ପଡ଼ିଲା, କଗ୍ନେଟିଭ୍ ଡିସୋନାନ୍ସର ଅର୍ଥ ହେଉଛି କ'ଣ ନା ମେଣ୍ଟାଲ କନଫ୍ଲିକ୍ଟ ଆଉ ମିସମ୍ୟାଚ୍ ହୁଏ। ମିସମ୍ୟାଚ୍ କ'ଣ? ବିଟୱିନ୍ ଏକ୍ଜିଷ୍ଟିଂ ବିଲିଫ୍। ତମେ ଜାଣିଛ କ୍ୟାନ୍ସର, ସିଗାରେଟ୍ ଆଣିବା ଦ୍ୱାରା କ୍ୟାନ୍ସର ହୁଏ, ନଲେଜ, ଆଟିଟ୍ୟୁଡ୍ ଜାଣିଛ, ଷ୍ଟିଲ୍ ଆମେ ସେ ଜିନିଷଟାକୁ ଇଗ୍ନୋର କରିଦେଇଥାଉ। ଓକେ, ଏଇଟା କଗ୍ନେଟିଭ୍ ଡିସୋନାନ୍ସ। ତାପରେ ପୋର୍ ଲିସନିଂ କ'ଣ ଗୋଟେ ବ୍ୟାରିୟର କି? ହଁ, ବ୍ୟାରିୟର। ମୁଁ ତୁମକୁ ପଢ଼ଉଛି କ୍ଲାସରୁମ୍ର ଟିଚର, କିନ୍ତୁ ତୁମେ ଶୁଣୁନ, ତାମାନେ ବ୍ୟାରିୟର। ନେକ୍ସଟ ଯେତେବେଳେ ତୁମକୁ ପଚାରିବି, ତୁମେ କିଛି ଆନ୍ସର ଦେଇପାରିବନି।
ତମ ଡାଉଟ୍ କ୍ଲିୟର ହେଇପାରିବନି, କନସେପ୍ଟ କ୍ଲିୟର ହେଇପାରିବନି। ଏଇଟା ଗୋଟେ ଅର୍ଥାତ୍ ଆମ କମ୍ୟୁନିକେସନ୍ ଗୋଟେ ବହୁତ ବଡ଼ ବ୍ୟାରିୟର, ଆମ କ୍ଲାସରୁମ୍ର ବହୁତ ବଡ଼ ବ୍ୟାରିୟର। ଓକେ, ଦେଖ, poor listening refers to a person does not pay proper attention. ସମସ୍ତେ ଜାଣିଛ ଯେ ପୋର୍ ଲିସନିଂର ଅର୍ଥ ହେଉଛି ଲିସନିଂ ମାନେ ଶୁଣିବା, ପୋର୍ ଲିସନିଂ ହେଉଛି ପ୍ରପର ଆଟେନସନ୍। ମାନେ ଯଦି ଆମର 45 ମିନିଟ୍ କ୍ଲାସ୍ରେ ତମେ 30 ମିନିଟ୍ ଗୋଟେ ଜିନିଷ ବୁଝିଲ କି ଆଉ 5 ମିନିଟ୍ କି 10 ମିନିଟ୍ ସେ ଜିନିଷକୁ ବୁଝିଲନି, କି 10 ମିନିଟ୍ସ ତମେ ଫାଷ୍ଟ ଫାଷ୍ଟ ଟିକେ ବୁଝିଗଲ, ବାକି ଆଉ ତମର ଆମର 35 ମିନିଟ୍ସ ତମେ ବୁଝିପାରିଲ ନାହିଁ, କି 30 ମିନିଟ୍ସ ତମେ ଅଲଗା ଅଲଗା ସିଆଡ଼ୁ କ'ଣ ଝରକା ବାଟେ ଅନେଇଛ, ସିଆଡ଼କୁ ଅନେଇଛ, ଫ୍ୟାନ୍କୁ ଅନେଇଛ, ଶୁଣୁଛ ଟିଚର କଥା, କିନ୍ତୁ ତମ ମାଇଣ୍ଡରେ ଚାଲିଛି ଆଉ ଗୋଟେ କଥା। ଓକେ, ତ ଯେତେବେଳେ ତମେ ପ୍ରପର ଆଟେନସନ୍ ନଥାଏ to the speaker message, speaker message ମାନେ ସାମ୍ନା ବାଲା ସେ ଟିଚର ହୁଅନ୍ତୁ ବା ତମେ କ୍ଲାସ୍ ରୁମ୍ରେ ଯେତେବେଳେ ତମେ ଭିଡ଼ିଓ ଦେଖୁଛ, ୟୁଟ୍ୟୁବ୍ ଭିଡ଼ିଓ ଚାଲିଛି ଦେଖୁଛେ, କିନ୍ତୁ ତମେ ବେଳେବେଳେ ଆମେ କ'ଣ ହେଇଥାଉ, ବେଳେବେଳେ ଅନ୍ୟମନସ୍କ ହେଇଯାଉ, ଶୁଣିନଥାଉ, ପୁଣି ତାକୁ କ'ଣ କରିଥାଏ, ପୁଣି ତାକୁ ସେଟାକୁ ବ୍ୟାକ୍ କରିକି ଶୁଣିଥାଉ। It may happen due to distraction, lack of interest, ଏସବୁ ଜିନିଷ ପାଇଁ ଆମର ହେଇଥାଏ, and pre concept idea. Okay, ହେଲା ତ ପର୍ ଲିସନିଂ ମନେ ରହିଲା, ସମସ୍ତେ ଜାଣିଛ। ଯେତେବେଳେ ଆମେ ଭଲସେ ଶୁଣି ନଥାଉ, ପ୍ରପର ଆଟେନସନ୍ ଆମ ଭିତରେ ନଥାଏ, ଆମ ଭିତରେ ପର୍ ଲିସନିଂ ହେଇଥାଏ, ଆଉ ଯେଉଁଟାକି ଗୋଟେ ବ୍ୟାରିୟର କ୍ରିଏଟ୍ କରେ ଆମ କମ୍ୟୁନିକେସନ୍। ପର୍ ରିଟେନସନ୍ ସେମ୍ ଜିନିଷ, ତମେ ଶୁଣି ନଥିବ, ମନେ ରଖିପାରିବନି। ରିଟେନସନ୍ ଅର୍ଥ କ'ଣ? ମାଇଣ୍ଡରେ ପୁରେଇବା, ଭର୍ତ୍ତି କରିବା, ମନେ ପକେଇବା। ତ poor retention mean inability to remember, ମନେ ପକେଇବା, inability to remember or retain the information received during communication. ମାନେ ଡ୍ୟୁରିଂ କମ୍ୟୁନିକେସନ୍ ଟାଇମ୍ରେ ଆମେ ଭଲ ଭାବରେ ଶୁଣି ନଥାଉ, ଯେହେତୁ ଭଲ ଭାବରେ ଶୁଣି ନଥାଉ ତାମାନେ ଆମର କିଛି ମନେ ନଥାଏ ସମ୍ ଜିନିଷ। ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ପଚାରିବି କ୍ଲାସ୍ରେ, ଆଚ୍ଛା କରିକୁଲମ୍ର ମୋତେ କହିଲ, କରିକୁଲମ୍ର ଫିଚର୍ସ କହିଲ, କରିକୁଲମ୍ ଫିଚର୍ସ ମାନେ ତମେ ଶୁଣିନ ବୋଲି ତ ମନେ ନାହିଁ, ଆଉ ଯଦି ତମେ ଫୁଲ୍ ପୁରା ଆଟେନସନ୍ ଦେଇକି ଶୁଣିଥିବ ତମେ ଆରାମସେ କହିପାରିବ। ଏଇଟା ଆମେ ଜାଣିଛେ। ତ ଏଇଟା ବି ଆମର ବ୍ୟାରିୟରକୁ କ'ଣ କରେ ନା କ୍ରିଏଟ୍ କରେ। ଓକେ, ପଢ଼ଉନି ଆଉ। ଆଚ୍ଛା, ଆଉ ରହିଗଲା। Even if the message is heard correctly, it may not stay in memory for long. ହଁ, ତମେ ଯଦି କରେକ୍ଟଲି ଶୁଣିନ ଗୋଟେ ଜିନିଷ, ତାମାନେ ଆମ ମାଇଣ୍ଡରେ ରହିବ ନାହିଁ। ତମେ ଯଦି ଫୁଲ୍ ଅଫ୍ ଆଟେନସନ୍, ଯେମିତି କୁହନ୍ତି ନା, ପୁରା ପାଞ୍ଚ ଇନ୍ଦ୍ରିୟକୁ ପୁରା ଫୋକସ୍ କରି ଗୋଟେ ଜିନିଷ ଶୁଣିବ, ତାହେଲେ ଆମର ପାଠଟା କ'ଣ ରହିବ ନା ମନେ ରହିବ। ତାପରେ ହେଉଛି ମଡେଲ୍ସ ଅଫ୍ ଆଚ୍ଛା, ଏତିକି ଜିନିଷ ରହିଲା। ତ ଏତିକି ଆମେ ପଢ଼ିଲେ ବ୍ୟାରିୟର୍ସ ଅଫ୍ କମ୍ୟୁନିକେସନ୍। ବର୍ତ୍ତମାନ ଆମେ କ'ଣ ପଢ଼ିବା ନା models of communication. Models of communication କ'ଣ? ମଡେଲ୍ସ ଅଫ୍ କମ୍ୟୁନିକେସନ୍ ଅର୍ଥ କ'ଣ? ଦେଖ, communication models, it help us understand how information is sent, received and interpret between people. ଦିଟା ଦିଟା ଲୋକମାନଙ୍କ ମଧ୍ୟରେ ଆମେ ଅଲରେଡ଼ି ପଢ଼ିଛେ, ଅଲରେଡ଼ି ଜାଣିଛେ, ଦିଟା ଦିଟା ଲୋକମାନଙ୍କ ମଧ୍ୟରେ କେମିତି ଆମେ ମେସେଜକୁ ସେଣ୍ଡ କରିବା, କେଉଁ ମାଧ୍ୟମରେ ସେଣ୍ଡ କରିବା, କାହାକୁ ସେଣ୍ଡ କରିବା, କିପରି ଭାବରେ ସେଣ୍ଡ କରିବା, ଏଇ ଯେଉଁ ପ୍ରୋସେସଟାକୁ ଆମେ କ'ଣ କହିଥାଉ ନା ମଡେଲ୍ସ ଅଫ୍ କମ୍ୟୁନିକେସନ୍ କହିଥାଉ। There are three main types of communication model. ବହୁତ ଇମ୍ପୋର୍ଟାଣ୍ଟ, ତମେ ଏତିକି ହିଁ ତମକୁ ପଢ଼ିବାର ଅଛି। ତ ବୁଝିହେଲା ମଡେଲ୍ସ ଅଫ୍ କମ୍ୟୁନିକେସନ୍ କି ମୁଁ ଗୋଟେ ସେଣ୍ଡର, ମୁଁ ତ ସେଣ୍ଡର, ମୁଁ ତମକୁ କେମିତି ମେସେଜ କରିବି, କେଉଁ ମାଧ୍ୟମରେ କରିବି, କେମିତି ଲେଖିକି କରିବି, ତାପରେ ତମେ ରିସିଭର ପାଇଲ, ତମେ ତାପରେ ଫିଡ଼ବ୍ୟାକ୍ ଦେବ, ଏଇ ଯେଉଁ ପ୍ରକ୍ରିୟାଟାକୁ ଆମେ କହିବା କ'ଣ? Models of communication. ତ ଆମର ଟୋଟାଲ କହିବାକୁ ଗଲେ ଟାଇପ୍ସ ଅଫ୍ କମ୍ୟୁନିକେସନ୍ ମଡେଲ୍ସର ଆମର ତିନିଟା ମଡେଲ୍ସ ଅଛି। ଗୋଟେ ହେଉଛି ଲିନିୟର କମ୍ୟୁନିକେସନ୍ ମଡେଲ, ଗୋଟେ ହେଉଛି ଟ୍ରାଞ୍ଜାକ୍ସନାଲ କମ୍ୟୁନିକେସନ୍ ମଡେଲ, ଆଉ ଗୋଟେ ହେଉଛି ଇଣ୍ଟରାକ୍ଟିଭ। ଲିନିୟର କମ୍ୟୁନିକେସନ୍ ମଡେଲ, ଗୋଟେ ହେଉଛି ଟ୍ରାଞ୍ଜାକ୍ସନାଲ ମଡେଲ, ଆଉ ଗୋଟେ ହେଉଛି କ'ଣ ନା ଇଣ୍ଟରାକ୍ଟିଭ ମଡେଲ୍ସ। ଓକେ, ସେମିତି ଯଦି ଆମେ କହିବା ଲିନିୟର କମ୍ୟୁନିକେସନ୍ ମଡେଲକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି, ଟ୍ରାଞ୍ଜାକ୍ସନାଲ କମ୍ୟୁନିକେସନ୍ ମଡେଲକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଇଣ୍ଟରାକ୍ଟିଭ କମ୍ୟୁନିକେସନ୍ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ ପଢ଼ିବା କି ଲିନିୟର କ'ଣ, ତାର ଅର୍ଥ କ'ଣ linear communication model, transactional communication model ଅର୍ଥ କ'ଣ, ଇଣ୍ଟରାକ୍ଟିଭ କମ୍ୟୁନିକେସନ୍ ମଡେଲର ଅର୍ଥ କ'ଣ। ତିନିଟା ଅର୍ଥ ବୁଝିଲା ପରେ ଆମେ ତାର ଏଇ ଯେଉଁ ଟାଇପ୍ସ ଗୁଡ଼ାକୁ ବୁଝିବା। ଓକେ, ଦେଖ, ପ୍ରଥମେ ପଢ଼ିବା କ'ଣ? ଫାଷ୍ଟ ଆମେ ମଡେଲଟା ପଢ଼ିବା କ'ଣ ନା ଲିନିୟର କମ୍ୟୁନିକେସନ୍ ମଡେଲ। ମୁଁ ଯାହା ଯାହା ତୁମକୁ କହିବି, ତୁମେ ସେଇଟା ଟିକେ ମନେ ରଖିବ। ବେଶୀ କିଛି ମନେ ରଖିବା ନାହିଁ, ବାସ୍ ତା କିୱାର୍ଡ ଟିକେ ମନେ ରଖିବ। ଦେଖ, ଲିନିୟର ମଡେଲ୍ସ ଅଫ୍ କମ୍ୟୁନିକେସନ ଅର୍ଥ ହେଉଛି it is a one way process. ଏଇଟା ହେଉଛି ଗୋଟେ କ'ଣ ନା ଏଇଟା ହେଉଛି ଗୋଟେ one way process. One way process କ'ଣ ବୁଝଉଛି? Where the message from sender to receiver without feedback. ଏଇ ଯେଉଁ ତୁମକୁ ମୁଁ ଏ ଯେଉଁ ବ୍ଲାକ୍ରେ ସବୁ ବୋଲ୍ଡ କରିଛି, ଏଇଗୁଡ଼ା ତୁମର କିୱାର୍ଡ ମନେ ରଖିବ। ଯେଉଁ ଜାଗାରେ ୱାନ୍ ୱେ ପ୍ରୋସେସ୍ ଆଉ ଯେଉଁ ଜାଗାରେ ୱିଦାଉଟ୍ ଫିଡ଼ବ୍ୟାକ୍, ଅର୍ଥାତ୍ ଫିଡ଼ବ୍ୟାକ୍ ମିଳେ ନାହିଁ, ତାହାକୁ ଆମେ କହିପାରିବା କ'ଣ? Linear model of communication. One way process କ'ଣ କିରେ? ଆଚ୍ଛା, ରେଡ଼ିଓ ବଜେଇଲ, ତମକୁ ଭଲ ଲାଗିଲାନି ଗୀତଟା, କ'ଣ ତମେ ତାକୁ ଗାଳି ଦିଅ କି, ଏଇ ତୁ ଏମିତି କ'ଣ କରୁଛୁ ରେ, ତୁ ଏମିତି ଗୀତ କ'ଣ ଗାଉଛୁ, ଏମିତି ଗୀତ ଗା? ତମେ କ'ଣ ତାକୁ ଫିଡ଼ବ୍ୟାକ୍ ଦେଉଛ କି? ଦେଇପାରୁନ। ଆଚ୍ଛା, ଟିଭି ସିରିଏଲ୍ ତମେ ଦେଖୁଛ, ଓକେ, ଟିଭି ଦେଖୁଛ, ଟିଭିରେ ଫିଲ୍ମ ଦେଖୁଛ, ହେ ଏମିତି କ'ଣ ଆକ୍ଟିଂ କରୁଛୁ, ଏମିତି କ'ଣ କରୁଛୁ, ତମେ କ'ଣ ତାକୁ ଫିଡ଼ବ୍ୟାକ୍ ଦେଉଛ କି? ତମେ ଟିଭି, ତମେ ତରଙ୍ଗ ଚ୍ୟାନେଲ୍ ଦେଖୁଛ, ଯିଏ ସାର୍ଥକ ଦେଖୁଛ, କିଛି ବି ଏକ୍ଜାମ୍ପଲ୍ ଦେଉଛି, ଯାହା ବି ଦେଖୁଛ, ତମେ କ'ଣ ତାଙ୍କୁ ସାଙ୍ଗେ ସାଙ୍ଗେ ତମେ କ'ଣ ତାକୁ ଫିଡ଼ବ୍ୟାକ୍ ଦେଉଛ କି? ଦଉନ। ଆଚ୍ଛା, ତମେ ଖୋଲିଲ ପାଠ ପଢ଼ିବା ପାଇଁ ୟୁଟ୍ୟୁବ୍, ସାଙ୍ଗେ ସାଙ୍ଗେ ବାହାରିଲା ଗୋଟେ ଆଡ଼ଭର୍ଟାଇଜମେଣ୍ଟ। କ'ଣ ଆଡ଼ଭର୍ଟାଇଜମେଣ୍ଟ ବାଲାକୁ ତମେ ଦେଉଛ କି ଫିଡ଼ବ୍ୟାକ୍ ଦେଉଛ କି? ଦଉନ। ତମେ ସାଙ୍ଗେ ସାଙ୍ଗେ ଦେଖୁଛ ନ୍ୟୁଜ୍ ବାହାରିଲା ଟିଭିର, କ'ଣ ସାଙ୍ଗେ ସାଙ୍ଗେ ତାକୁ ତମେ ଦେଉଛ କି ଫିଡ଼ବ୍ୟାକ୍? ଦଉନ। ଏଇ ତୁ ଏମିତି କ'ଣ ନ୍ୟୁଜ୍ କହିଲୁ, ଏମିତି କ'ଣ? ସିଏ ତ ଲାଇଭ୍ରେ କ'ଣ ସାଙ୍ଗେ ସାଙ୍ଗେ ମାନେ ଲାଇଭ୍, ସରି, ଲାଇଭ୍ କହୁଛି, ଲାଇଭ୍ରେ ତମେ ଦେଇପାରିବ ମେସେଜ୍। ଧର ଲାଇଭ୍ରେ ପଢ଼େଇଲା ବେଳେ, ଲାଇଭ୍ କଥା ଛାଡ଼, ମୁଁ କହୁନି, ତମେ ଏଇଟା ମାଇଣ୍ଡ ଛାଡ଼। ଟିଭି ଅନ୍ କଲ, ସିରିଏଲ୍ ଚାଲିଲା, ଟିଭି ଅନ୍ କଲ, ନ୍ୟୁଜ୍ ଚାଲିଲା, କ'ଣ ତମେ ସାଙ୍ଗେ ସାଙ୍ଗେ ଫିଡ଼ବ୍ୟାକ୍ ଦେଉଛ କି? ଦଉନ। ତେଣୁ ଏଗୁଡ଼ା ସବୁ କ'ଣ ନା ୱାନ୍ ୱେ କମ୍ୟୁନିକେସନ୍। ଯେଉଁ କମ୍ୟୁନିକେସନ୍କୁ ଆମେ କ'ଣ କରୁ, ଯେଉଁ କମ୍ୟୁନିକେସନ୍କୁ ଆମେ ଫିଡ଼ବ୍ୟାକ୍ ଦେଇନଥାଉ, ଯେଉଁଟାରେ ଫିଡ଼ବ୍ୟାକ୍ ହୁଏନି, ତାକୁ ଲିନିୟର କମ୍ୟୁନିକେସନ୍ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଅଲରେଡ଼ି କ୍ୱେଶ୍ଚନ୍ ଆସିଛି, PYQ କଲେ ତୁମେ ଆରାମସେ ଜାଣିପାରିବ। ଯେଉଁ କମ୍ୟୁନିକେସନ୍, ଯେଉଁ ମଡେଲରେ ପଡ଼ିବ ଏମିତି, ଯେଉଁ ମଡେଲରେ ଫିଡ଼ବ୍ୟାକ୍ ମିଳେ ନାହିଁ, ଫିଡ଼ବ୍ୟାକ୍ ନଥାଏ, ତାକୁ କେଉଁ ମଡେଲ କୁହାଯିବ? ତାକୁ ଲିନିୟର କମ୍ୟୁନିକେସନ୍ ମଡେଲ କୁହାଯିବ। ଆଉ ଗୋଟେ ପଡ଼ିବ linear communication model one way, two way, three way. କ'ଣ ୱାନ୍ ୱେ? କ'ଣ ଏକ୍ଜାମ୍ପଲ୍ ମୁଁ ସାଙ୍ଗେ ସାଙ୍ଗେ ତମକୁ ଦେଲି, ଟିଭି, ରେଡ଼ିଓ, ଆଡ଼ଭର୍ଟାଇଜମେଣ୍ଟ, ଏଇସବୁ। ଓକେ, ଯେମିତିକି ତାପରେ ଦେଖ, ତାର ଏଲିମେଣ୍ଟ କ'ଣ? ସେଇ ଜିନିଷ, ଏକା ଜିନିଷ ସବୁ ଆଗ, ମୁଁ ସବୁ ଜାଗାରେ ସେଇ ଜିନିଷଟା ମନେ ରଖିବା। ପ୍ରଥମେ ଜଣେ ସେଣ୍ଡର, ତାପରେ ମେସେଜ, ତାପରେ ଚ୍ୟାନେଲ, ଦେନ୍ ରିସିଭର। ଆଉ ଗୋଟେ ଏଠି ଗୋଟେ ନୂଆ ଏକ୍ସଟ୍ରା ଜିନିଷ ମନେ ରଖିବ, ନଏଜ୍। ନଏଜ୍ ଯେଉଁଟାକି ବେଳେବେଳେ ବ୍ୟାରିୟର କ୍ରିଏଟ୍ ହୁଏ ବା ନଏଜ୍ ଆମ ଯାହା ବି ବ୍ୟାରିୟର୍ସ କ୍ରିଏଟ୍ ହୁଏ, ସାଉଣ୍ଡ ଆମେ କହିପାରିବା। ଏଇ ଯେଉଁ ନଏଜ୍ଟା ପରୀକ୍ଷାରେ ପଡ଼େ ଯେ ନଏଜ୍, ଏଇ ଯେଉଁ କନସେପ୍ଟ, ମାନେ ଏଇଟା କେଉଁ ମଡ଼େଲରେ ୟୁଜ୍ ହୋଇଥାଏ? କ'ଣ? ଲିନିୟର ମଡ଼େଲ ଅଫ୍ କମ୍ୟୁନିକେସନ୍ ଏଇଟା ୟୁଜ୍ ହୋଇଥାଏ। Okay, linear model of କମ୍ୟୁନିକେସନରେ noise use ହୋଇଥାଏ। ତ sender, message, channel and receiver. Okay, ଦେଖ, ଆଉ ଟିକେ ଦେଖ, communication flow in one direction. Communication କ'ଣ ହୁଏ? ୱାନ୍ ଡାଇରେକ୍ସନ୍ ୱାନ୍ ଡାଇରେକ୍ସନ୍ ମାନେ ଜଣେ କହି ଚାଲିବ, କହି ଚାଲିବ, ସେଠି ଟୁ ୱେ କମ୍ୟୁନିକେସନ୍ ନୁହେଁ, ଫେସ୍ ଟୁ ଫେସ୍ କମ୍ୟୁନିକେସନ୍ ନୁହେଁ। ଆଚ୍ଛା, no feedback from the receiver. ଏଠି କ'ଣ ହୁଏ? ଆମକୁ ଫିଡ଼ବ୍ୟାକ୍ ମିଳିନଥାଏ। ଓକେ, ରିସିଭର ଟୁ ଆମକୁ କିଛି ଫିଡ଼ବ୍ୟାକ୍ ମିଳିନଥାଏ। ରିସିଭର ଟୁ ଅର୍ଥାତ୍ ମୁଁ ଧର ଗୋଟେ ଟିଭି ଚ୍ୟାନେଲର ଏଙ୍କର, ମୁଁ ହେଉଛି, ମାନେ ମୁଁ ଗୋଟେ ଟିଭିର ନ୍ୟୁଜ୍ ତମକୁ ପଠାଉଛି, ମୁଁ କିଏ? ସେଣ୍ଡର। ତମେ ଦେଖିଲ, କିନ୍ତୁ କିଛି ରିପ୍ଲାଏ ନାହିଁ। କାହିଁକି ରିପ୍ଲାଏ ନାହିଁ? ଆରେ ତମେ ମୋ ନ୍ୟୁଜ୍ ଦେଖୁଛ, କ'ଣ ଆଉ ଫିଡ୍ ଦେବ? ତେଣୁ ନୋ ଫିଡ଼ବ୍ୟାକ୍, ଯେଉଁଟାକି ଏଇଟା ବହୁତ effective, simple or mass communication basically use the mass communication. ସେ ଟିଭି, ରେଡ଼ିଓ, ଆଡ଼ଭର୍ଟାଇଜମେଣ୍ଟ, ଆଉ କ'ଣ? ଆଚ୍ଛା, ଏଠି ବି ଏକ୍ଜାମ୍ପଲ୍ ଦେଇଛି କ'ଣ? A teacher giving a recorded lecture, TV or advertisement. ଆଚ୍ଛା, ମୋତେ କୁହ, ମୁଁ ବର୍ତ୍ତମାନ ଏ କ୍ଲାସ୍ଟା ରେକର୍ଡ଼ କରୁଛି, ହେଲା, ଏ କ୍ଲାସ୍ଟା ଏବେ ରେକର୍ଡ଼ କରୁଛି। ଏ କ୍ଲାସ୍ ରେକର୍ଡ଼ କରିବା ସମୟରେ କେହି ଅଛନ୍ତି କି ମୋତେ ଫିଡ଼ବ୍ୟାକ୍ ଦେବା ବାଲା? ଏବେ ହେଇନାହାନ୍ତି। ତମେ ମୋ କ୍ଲାସ୍ କେବେ ଦେଖିବ? ମୁଁ ଯେବେ ତୁମକୁ 3 ଦିନ ପରେ ଛାଡ଼ିବି, 2 ଦିନ ପରେ ଛାଡ଼ିବି, ତମେ ସେତେବେଳେ ଦେଖିବ। ସେତେବେଳେ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ମୋତେ ଫିଡ଼ବ୍ୟାକ୍ ମିଳୁଛି କି? ମିଳୁନି। ସାଙ୍ଗେ ସାଙ୍ଗେ ଫିଡ଼ବ୍ୟାକ୍ ମିଳୁଛି କି? ମିଳୁନି। ଆଚ୍ଛା, ତାପରେ ମୁଁ କ'ଣ ତମକୁ ରେକର୍ଡ଼ିଂ ଟାଇମ୍ରେ କି ମୋତେ ଫିଡ଼ବ୍ୟାକ୍ ଦେଉଛନ୍ତି? ଦେଉନାହାନ୍ତି। ତେଣୁ ଏଇ କମ୍ୟୁନିକେସନରେ କ'ଣ ନା ଫିଡ଼ବ୍ୟାକ୍ ମିଳେ ନଥାଏ। ବୁଝିଗଲା? ଏଇଟାକୁ କହିବା ଆମେ କ'ଣ? Linear communication model. ମନେ ରଖିବ, କିଛି ମନେ ରଖିବା ଦରକାର ନାହିଁ। କ'ଣ ମନେ ରଖିବ? It is a one way process, no feedback. ଆଉ ଏଠି ୟୁଜ୍ ହୋଇଥାଏ ପ୍ରଥମ ଥର ପାଇଁ ଏଇ ଯେଉଁ ନଏଜ୍ର କନସେପ୍ଟ, ଏଇ ମଡେଲ ୟୁଜ୍ ହୋଇଥାଏ। ଆଉ ଏଇଟା ହେଉଛି ଗୋଟେ ୱାନ୍ ଡାଇରେକ୍ସନ୍, ନୋ ଫିଡ଼ବ୍ୟାକ୍, ଏସବୁ ଜିନିଷ। ଏକ୍ଜାମ୍ପଲ୍ କ'ଣ? TV advertisement, recorded video. ହଁ, ତମକୁ ଜଣେ ପଚାରିବ, ଆଚ୍ଛା ଟିଚର ଯେଉଁ ଲାଇଭ୍ ଭିଡ଼ିଓ, ମନେ ରଖିବ ଲାଇଭ୍ ଭିଡ଼ିଓଟା ହେଉଛି ଟୁ we communication. ପଢ଼ିବା ଲାଇଭ୍ ଭିଡ଼ିଓ ଟୁ we communication. ଯେତେବେଳେ ତମେ ସବୁ ଲାଇଭ୍ ଭିଡ଼ିଓ ଦେଖୁନ, ମାରାଥନ୍ କ୍ଲାସ୍ ବା ଲାଇଭ୍ ଭିଡ଼ିଓ, ଏଇଟା କ'ଣ ଆମେ କମ୍ୟୁନିକେସନ୍ କରୁ। ତା ମୁଁ ଯେତେବେଳେ ଆଜି ତମକୁ ରେକର୍ଡ଼ିଂ ପରେ ଯେତେବେଳେ ତମର ୟୁଟ୍ୟୁବ୍ର କ୍ଲାସ୍ କରିବି, ତମେ ମୋଠୁ ଫେସ୍ ଟୁ ଫେସ୍ ଯେଉଁଟାକି ଆମେ କଥା ହେବା, ଫେସ୍ ଟୁ ଫେସ୍ କମ୍ୟୁନିକେସନ୍ କରିବା, ଅର୍ଥାତ୍ ତମେ ମୋତେ ମେସେଜ୍ କରିବ, ମାନେ ରିପ୍ଲାଏ ଦେବ, ମୁଁ କ୍ୱେଶ୍ଚନ୍ ଆଣିବି ରିପ୍ଲାଏ ଦେବ। ବର୍ତ୍ତମାନ ମୁଁ ରେକର୍ଡ଼ିଂ କ୍ଲାସ୍ କରୁଛି, ସେତେବେଳେ ଆମେ ଟୁ we communication, ବର୍ତ୍ତମାନ ୱାନ୍ ୱେ କମ୍ୟୁନିକେସନ୍। ବୁଝିହେଲା? ତାପରେ ଦେଖ, ଏଇଟା ହେଉଛି ଲିନିୟର। ତ ତାପରେ ସେକେଣ୍ଡ ହେଉଛି କ'ଣ? Interactive model of communication. କ'ଣ ନା ଇଣ୍ଟରାକ୍ଟିଭ ମଡେଲ ଅଫ୍ କମ୍ୟୁନିକେସନ୍। ଏଇଟା କ'ଣ? ଇଣ୍ଟରାକ୍ଟିଭ ମଡେଲ ଅଫ୍ କମ୍ୟୁନିକେସନ୍ କ'ଣ? ଆଚ୍ଛା, ଆମେ ପଢ଼ିଲେ ଲିନିୟର ଫିଡ଼ବ୍ୟାକ୍ ନାହିଁ, କିନ୍ତୁ ଏଠି ଫିଡ଼ବ୍ୟାକ୍ ମିଳେ। ଇଣ୍ଟରାକ୍ଟିଭ ମଡେଲ ଅଫ୍ କମ୍ୟୁନିକେସନରେ କ'ଣ ଫିଡ଼ବ୍ୟାକ୍ ମିଳେ, କିନ୍ତୁ ସଡନଲି ନୁହେଁ। ମୁଁ ମୋ ରେକର୍ଡ଼ିଂ ଭିଡ଼ିଓ ତୁମକୁ ଆଜି 9ଟା ବେଳେ ଛାଡ଼ିଲି, ଓକେ। ତମେ ଦେହ ଭଲ ନାହିଁ, କ୍ଲାସ୍ କରିନ, ତମେ କୁଆଡ଼େ ବୁଲତେ ଯାଇଛ, କ୍ଲାସ୍ କରିନ। ତମେ ଦେଖିଲ ଆଜି କେତେ ତାରିଖ? ସଣ୍ଡେ। ତମେ କ୍ଲାସ୍ ଦେଖିବ ଟ୍ୟୁସଡେ କି କେବେ ଗୋଟେ ଦେଖିବ, ହେଲା। ମୋ ଦେହ ଭଲ ନାହିଁ, ତମେ ୱେଡନେସଡେ, ଟ୍ୟୁସଡେ କେବେ ଗୋଟେ ଦେଖିବ। ଆଚ୍ଛା, ମୁଁ ପଢ଼େଇଥିଲି କେବେ? ସଣ୍ଡେ। ତମେ ମୋତେ ଫିଡ଼ବ୍ୟାକ୍ ଦେବେ, ମାନେ ମ୍ୟାଡ଼ାମ୍ ଭଲ ଲାଗିଲା କି ଆପଣ ଆଉ କିଛି ଗୋଟେ ତମେ ଲେଖିବ। କେବେ? ୱେଡନେସଡେ। ପଢ଼େଇଥିଲି କେବେ? ସଣ୍ଡେ। ମଣ୍ଡେ ଗଲା, ଟ୍ୟୁସଡେ ଗଲା, ୱେଡନେସଡେ ମୋତେ ଫିଡ଼ବ୍ୟାକ୍ ଦେଲ। ମୁଁ ପଢ଼େଇଥିଲି କେବେ? ସଣ୍ଡେ। ମିଳିଲା କେବେ? ମାନେ ରିପ୍ଲାଏଟା ମୋତେ ଲେଟ୍ରେ ମିଳିଲା କି ନାହିଁ? ରିପ୍ଲାଏ ଅର୍ଥାତ୍ ଫିଡ଼ବ୍ୟାକ୍ଟା ମୋତେ ଲେଟ୍ରେ ମିଳିଲା କି ନାହିଁ? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍, ତମ ସାଙ୍ଗକୁ ତମେ ହ୍ୱାଟ୍ସଅପ୍ ମେସେଜ୍ କରିଛ 8ଟା ବେଳେ, ସେ ହୁଏତ ଦେଖିନାହିଁ, ବିଜି ଥିବ। ସେ ରିପ୍ଲାଏ ଦେଲା ରାତି 10ଟା ବେଳେ। ସେ ରିପ୍ଲାଏ ଦେଲା କ'ଣ? ରାତି 10ଟା। ତମ ଫିଡ଼ବ୍ୟାକ୍ କ'ଣ? ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। ଆମ ଲାଇଫ୍ରେ ହୁଏ, ମୋ ସହିତ ବି ହେଇଛି। ଗୋଟେ ମେଲ୍ ମୋତେ ଆସିଥିଲା ବହୁତ ଦିନ ପୂର୍ବ, ମାନେ ଗୋଟେ ଆସିଥିଲା ଗୋଟେ ମେଲ୍, କିନ୍ତୁ ମୁଁ ତାକୁ ସିନ୍ କଲି ବୋଧେ 6-7 ଦିନ ପରେ। ଏଇଟା କ'ଣ? 6-7 ଦିନ ପରେ ଜାଣି ଶୁଣି ବେଳେବେଳେ ଆମ ଦ୍ୱାରା ହେଇଯାଏ ନା, ବେଳେବେଳେ ଆମେ ଦେଖିପାରୁନଥାଉ କିଛି ମେସେଜ୍ କି। ତ ଏଇଟା ହେଉଛି ଇଣ୍ଟରାକ୍ଟିଭ୍। ମାନେ ତମେ କ'ଣ, ମୁଁ ଏକ୍ଜାମ୍ପଲ୍ ଦେଲି ଏତେ ଗୁଡ଼ା, କ'ଣ ବୁଝିଲ? ମାନେ ଟୁ we communication ସବୁ ଠିକ୍, କିନ୍ତୁ ଫିଡ଼ବ୍ୟାକ୍ ଆମକୁ କ'ଣ ହୁଏ ନା ଡିଲେ, ମାନେ ଅର୍ଥାତ୍ ଫିଡ଼ବ୍ୟାକ୍ ଆମକୁ ଟିକେ ଲେଟ୍ରେ ମିଳେ। ହେଲା, ଦେଖ ମିନିଂ ବୁଝିବା। ଇଟ୍ ଶୋ କମ୍ୟୁନିକେସନ୍ ହେଉଛି ଗୋଟେ ଟୁ we process. Communication ହେଉଛି ଗୋଟେ two way process but not simultaneous, ଅର୍ଥାତ୍ ଏକା ସାଙ୍ଗରେ ନୁହେଁ। ସିମୁଲଟେନିୟସ୍ ଏକା ସାଙ୍ଗରେ ନୁହେଁ। ମାନେ ମୁଁ ଯଦି ତୁମକୁ ଆଜି ମେସେଜ୍ କରିଛି 7ଟା ବେଳେ, ହୁଏତ ତୁମେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇପାର, ତା ମାନେ କି ଦେଇପାରିବନି, ହୁଏତ ଦେଇପାର, ହୁଏତ ତୁମେ ବ୍ୟସ୍ତ ଅଛ, ତୁମେ ମୋତେ ରାତି 9ଟା ବେଳେ ରିପ୍ଲାଏ ଦେବ। ଯେମିତିକି ଏକ୍ଜାମ୍ପଲ୍ ମେଲ୍। ଆଚ୍ଛା, ମୁଁ ତୁମକୁ ମେଲ୍ କରିଥିଲି କି 7ଟା ବେଳେ, ତୁମେ ମୋବାଇଲ ଧରିକି ବସିଛ କି ସାଙ୍ଗେ ସାଙ୍ଗେ ମୋତେ ରିପ୍ଲାଏ ଦେଇଦେବ? ତୁମେ ମୋତେ କ'ଣ 9ଟା ବେଳେ ଦେଲ, କିନ୍ତୁ ଯେଉଁ 9ଟା ବେଳେ ଦେଲ, ଏଇଟା ମାନେ କ'ଣ ଗୋଟେ ଯାହା ବି କମ୍ୟୁନିକେସନ୍ ନା, ଟୁ we communication. ତୁମେ ମୋତେ ରେସ୍ପନ୍ସ କଲ ନା, ମୁଁ ତୁମକୁ ସେଣ୍ଡର ମେସେଜ୍ କଲି, ତୁମେ ରେସ୍ପନ୍ସ କଲ, ମାନେ ଏଇଟା ଟୁ we communication process, କିନ୍ତୁ ସିମୁଲଟେନିୟସ୍ ନୁହେଁ, ଏକା ସାଙ୍ଗରେ ସଡନଲି ଫିଡ଼ବ୍ୟାକ୍ ମିଳେ ନାହିଁ। ଏକ୍ଜାମ୍ପଲ୍ ଯେମିତିକି ଏଥର ଆମେ କହିବା ଇଣ୍ଟରାକ୍ଟିଭ୍ ମଡେଲ୍ସ ଏ ଯେଉଁ ଇଣ୍ଟରାକ୍ଟିଭ୍ ମଡେଲ୍ ବେସିକାଲି ଏଇଟା ୟୁଜ୍ ହୋଇଥାଏ କ'ଣ ନା ଇଣ୍ଟରନେଟ୍ ବେସ୍ଡ।
And mediated communication. ଏଇଟା ବେସିକାଲି ୟୁଜ୍ ହେଇଥାଏ କ'ଣ ନା internet based and mediated communication, ଅର୍ଥାତ୍ ଲେଟର୍ସ ମାନେ ମେଲ୍ କରିବା ହଉ, ଟେଲିଫୋନ୍ ହଉ। ଆଚ୍ଛା, ମୁଁ ଯେତେବେଳେ ତମର କ୍ଲାସ୍ କରୁଛି, ମୋ ଫୋନ୍ ବାଜୁଛି, ଓକେ, ମୁଁ କ'ଣ କରିବି? ସାଙ୍ଗେ ସାଙ୍ଗେ କାଟିଦେଲି ଫୋନ୍। କ୍ଲାସ୍ ସରିଲା ପରେ ଯେତେବେଳେ ମୁଁ ଫ୍ରି, ମୁଁ ସାଙ୍ଗେ ସାଙ୍ଗେ ମୁଁ ଜଣଙ୍କ ଫୋନ୍ ରିସିଭ୍ କରିବି। କ'ଣ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ଟା ରିସିଭ୍ କଲି କି? ଆମେମାନେ ବେଳେବେଳେ ବିଜି ରହିଥାଉ, ସାଙ୍ଗେ ସାଙ୍ଗେ ଆମେ କ'ଣ କାଟି ଦେଇଥାଉ। ତାପରେ ଯେତେବେଳେ ମନେ ପଡ଼େ, ଆମେ କଲ୍କୁ ରେସ୍ପଣ୍ଡ କରୁ। ତ ଯେତେବେଳେ ଆମେ ଟିକେ ଲେଟ୍ରେ ରିପ୍ଲାଏ ଦେଉ, ଯେତେବେଳେ ଫିଡ଼ବ୍ୟାକ୍ ଆମକୁ ଲେଟ୍ରେ ମିଳେ, ତାକୁ ଆମେ କହିପାରିବା ଇଣ୍ଟରାକ୍ଟିଭ୍ ମଡ଼େଲ୍। ଆଉ ଏଇଟା ହେଉଛି ଏକ୍ଜାମ୍ପଲ୍ ଧର ଯେତିକି ଆମେ ମେଡ଼ିଏଟେଡ୍ କମ୍ୟୁନିକେସନ୍ କହିପାରିବା। ଏଇଟା ବେସିକାଲି ୟୁଜ୍ ହୋଇଥାଏ, ଏଇଟା ମିଡ଼ିଆ କ୍ଷେତ୍ରରେ ବେସିକାଲି ୟୁଜ୍ ହୋଇଥାଏ। କେଉଁ କ୍ଷେତ୍ରରେ? ମିଡ଼ିଆ। ମିଡ଼ିଆ ମାନେ ଅର୍ଥାତ୍ ଧର ମୁଁ କହିବି ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍ରେ ମୁଁ ମେସେଜ୍ କରିଛି, ସେ ରିପ୍ଲାଏ ଦେଇଛି ମେଲ୍ ଲେଟ୍ରେ, ଇମେଲ୍। ଆଉ କ'ଣ ଏକ୍ଜାମ୍ପଲ୍? ଆଉ ଇଣ୍ଟରାକ୍ଟିଭ୍ର ଏକ୍ଜାମ୍ପଲ୍ କ'ଣ? ଟେଲିଫୋନ୍ କନଭରସେସନ୍ସ, ଏଇଗୁଡ଼ା ସବୁ। ଓକେ, ଏତିକି ଇଣ୍ଟରନେଟ୍ ବେସ୍ଡ ଯେତେବେଳେ ଏତିକି। ଆଚ୍ଛା, ଆଉ କ'ଣ ଟିକେ ପଢ଼ିଦେବା। ଏଠି କ'ଣ ନା ଫିଡ଼ବ୍ୟାକ୍ ବହୁତ ଡିଲେ କହିଲି, ସାଙ୍ଗେ ସାଙ୍ଗେ ଫିଡ଼ବ୍ୟାକ୍ ଏଠି କ'ଣ ଡିଲେ ମିଳେ। ଆଚ୍ଛା, ଦେନ୍ ସେଇ ଏକା ଜିନିଷ, ଷ୍ଟେପ୍ ସବୁ ଜାଗାରେ ଏକା। ସେଣ୍ଡର କ'ଣ କରିବ? ମେସେଜ ପଠେଇବ, ମେସେଜ ଯିବ କେଠି? ରିସିଭରକୁ, ରିସିଭର ଦେନ୍ ଫିଡ଼ବ୍ୟାକ୍ ଦେବେ। ଏଇଟା ମନେ ରଖିଥିବ, ଏଇଟା ତୁମକୁ ପଠେଇବ ଯେ ଷ୍ଟେପ୍ ବାଛିକି ଲେଖିବାକୁ। ପ୍ରଥମେ sender message, then receiver, then feedback. Sorry, ତାପରେ ଫିଚର୍ସ କରିବା। ଫିଡ଼ବ୍ୟାକ୍, ହଁ, ଫିଡ଼ବ୍ୟାକ୍ କିନ୍ତୁ ଆମକୁ ମିଳେ, ଫିଡ଼ବ୍ୟାକ୍ ମିଳେ ଯାହାଦ୍ୱାରା କି ଆମକୁ କ୍ଲାରିଫାଏ ଅଣ୍ଡରଷ୍ଟାଣ୍ଡିଂ ହୁଏ। ଯେମିତିକି ତୁମକୁ ଗୋଟେ ମେଲ୍ ଆସିଛି, ତୁମେ ଯେତେବେଳେ ସେ ମେଲ୍ ରିପ୍ଲାଏ ଦେଇଦେଲ, ବାସ୍, ତୁମକୁ କିଛି ଗୋଟେ ଜିନିଷ ଆସିଛି, ମେସେଜ୍ ଆସିଛି, ତୁମେ ତା ରିପ୍ଲାଏ ଦେଇଦେବ। ଅର୍ଥାତ୍ କାହାର କ'ଣ ଅଣ୍ଡରଷ୍ଟାଣ୍ଡିଂ, ଆମର ରିଲେସନସିପ୍ ବିଲ୍ଡ ହୁଏ। ଆମେ କାହାର ଗୋଟେ କେହି କଲ୍ କରୁଛି, ଆମେ କଲ୍ରେ କଥା ହେଇଯିବା, ଭଲସେ ବୁଝିବା, ମାନେ କିଛି ଡାଉଟ୍ ହେଉଛି, ମୁଁ ଜଣକୁ ପଚାରିଲି, ସେ ଧର ରିପ୍ଲାଏ ଦେଇପାରିଲାନି କି 5 ଘଣ୍ଟା ପରେ ମୋତେ କଲ୍ ବ୍ୟାକ୍ କଲା, ମୁଁ ବୁଝିଲି। ଆମର ଯେଉଁ ରିଲେସନସିପ୍ ବିଲ୍ଡ ହୁଏ, ଯେ ଯେଉଁ ଜାଗାରେ ଫିଡ଼ବ୍ୟାକ୍ ମିଳେ ସେଠି ବିଲ୍ଡ ହୁଏ ରିଲେସନସିପ୍। ତ feedback helps to clarify understanding and communication is more dynamic than linear. ଏଠି କ'ଣ ନା କମ୍ୟୁନିକେସନ୍ ଏଠି ବହୁତ ହି ଡାଇନାମିକ୍। ଏଇଟା ହେଉଛି ଡାଇନାମିକ୍, ଅର୍ଥାତ୍ ଟୁ ୱେ କମ୍ୟୁନିକେସନ୍। ଏଇଟା ହେଉଛି ମୁଁ, ଏଇଟା ହେଉଛି ତମେ। ମୁଁ ତମକୁ ଧର ପଢ଼େଇଲି, ହେଲା, ପଢ଼େଇଦେଲି, ମୁଁ ତମକୁ 9ଟା ବେଳେ କ୍ଲାସ୍ ଦେଇଦେଲି, ତମେ 9ଟା ବେଳେ କ୍ଲାସ୍ ଦେଖିପାରିଲନି, ତମର ଗୋଟେ କିଛି ଦେହ ଭଲ ନାହିଁ, କିଛି ଗୋଟେ ଇସ୍ୟୁ, ଦେଖିପାରିଲନି। ତମେ ମୋ କ୍ଲାସ୍ଟାକୁ ଦେଖିଲ କ'ଣ ଇଭିନିଂରେ, ଫ୍ରି ହେଲେ ଇଭିନିଂରେ ଦେଖିଲ। ଇଭିନିଂରେ ଦେଖି ସାରିକି ମୋତେ ତମେ ଫିଡ଼ବ୍ୟାକ୍ ଦେଲ। ଯେମିତିକି ମୁଁ ଆଉ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଦେଉଛି। ମୋ କ୍ଲାସ୍ରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି କେତେ 2 ମାସ ପୂର୍ବ, ନା 2 ମାସ ନୁହେଁ, ପ୍ରଥମେ 25 ଦିନ ପାଖାପାଖି ହେଇଯିବ, ହେଲା। ମୋତେ ପୂର୍ବ ଦିନ ରାତିରେ ଗୋଟେ ଫିଡ଼ବ୍ୟାକ୍ ମିଳିଛି ଯେ କି ଭଲ ଲାଗିଛି କ୍ଲାସ୍ କି କେତେ ଦିନ ପରେ ମୋତେ ମିଳିଲା, କେତେ ଦିନ ପରେ ମୋତେ ମିଳିଲା, ବୁଝିପାରୁଛ ତ? ଯେତେବେଳେ ଆମକୁ ଫିଡ଼ବ୍ୟାକ୍ ଟିକେ ଲେଟ୍ରେ ମିଳେ, କିନ୍ତୁ ମିଳେ, ଯାହାଦ୍ୱାରା ଆମ ରିଲେସନସିପ୍ଟା ବହୁତ ହି ବଣ୍ଡିଙ୍ଗ ହୁଏ। କାହିଁକି? Because ଏଇଟା ହେଉଛି ଗୋଟେ ଡାଇନାମିକ୍ ପ୍ରୋସେସ୍। ଏଠି ମୁଁ କମ୍ୟୁନିକେଟ୍ କରେ, ଆଉ ଜଣେ ବି କମ୍ୟୁନିକେଟ୍ କରେ, ଏତିକି କଥା ବାସ୍। ଏଇଟା ହେଉଛି ଆମର ଟ୍ରାନଜାକ୍ସନାଲ ମଡ଼େଲ। ଯେମିତିକି ଟିଚର କ'ଣ କରନ୍ତି? ଆସନ୍ତି କ୍ଲାସରୁମ୍ରେ, ପଢ଼ାନ୍ତି ଏବଂ କ୍ୱେଶ୍ଚନ୍ ଆମକୁ ପଚାରନ୍ତି, ଷ୍ଟୁଡେଣ୍ଟ ମାନେ ରିପ୍ଲାଏ ଦିଅନ୍ତି। ତମେ କହିବ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲେ ନା, ସାଙ୍ଗେ ସାଙ୍ଗେ ନୁହେଁ, ହୁଏତ ଛୁଆମାନଙ୍କୁ ଆସୁନଥିବ, ଛୁଆମାନେ ଟିକେ ବୁଝିବେ, ଛୁଆମାନେ ଟିକେ ଭାବିବେ, ଟିକେ ଲେଟ୍ରେ ସେମାନେ ରିପ୍ଲାଏ ଦେବେ। ଓକେ, ଆଉ ଥରେ ବୁଝେଇଦେବି, ବୁଝିଦେଉଛି। ଯୋଉଟା ଆମର ଫିଡ଼ବ୍ୟାକ୍ ଲେଟ୍ରେ ଆସେ, ଯୋଉଟା ଆମର ଟୁ ୱେ ପ୍ରୋସେସ୍, ଏଇଟା ହେଉଛି ଇଣ୍ଟରାକ୍ଟିଭ୍ ମଡ଼େଲ। ଆଚ୍ଛା, ଆଗେ ପଢ଼ି ସାରେ, ତାପରେ ଦୁଇଟାକୁ ଆଉ ଥରେ ବୁଝେଇଦେବି, ତିନିଟାକୁ। ତାପରେ ପଢ଼ିବା transactional model of communication. Transactional model of communication କ'ଣ? ଆଚ୍ଛା, ଆମେ ଫାଷ୍ଟ ପଢ଼ିଲେ କ'ଣ? ଲିନିୟର। ଆମେ ଫାଷ୍ଟ କ'ଣ ପଢ଼ିଲେ? ଲିନିୟର। ଦେନ୍ ପଢ଼ିଲେ କ'ଣ? ଇଣ୍ଟରାକ୍ଟିଭ୍ ମଡ଼େଲ, ବା ଆମେ କହିପାରିବା ଇଣ୍ଟରାକ୍ସନ୍ ମଡ଼େଲ, ଯାହାର ଯେଉଁଠି ଏମିତି ଥିବ। ଏବେ ପଢ଼ିବା ଆମେ ଟ୍ରାନଜାକ୍ସନାଲ ମଡ଼େଲ। ଲିନିୟର ମଡ଼େଲ କ'ଣ? ଫିଡ଼ବ୍ୟାକ୍ ନଥାଏ। ଇଣ୍ଟରାକ୍ସନାଲ ମଡ଼େଲରେ ଫିଡ଼ବ୍ୟାକ୍ ଥାଏ, କିନ୍ତୁ ଟିକେ ଲେଟ୍ରେ ଆସେ, ଡିଲେ। କିନ୍ତୁ ଟ୍ରାନଜାକ୍ସନାଲ ମଡ଼େଲରେ ଫିଡ଼ବ୍ୟାକ୍ ବି ଅଛି। ଏଠି ବି ଇଣ୍ଟରାକ୍ସନାଲ ମଡ଼େଲ ଫିଡ଼ବ୍ୟାକ୍ ବି ଥିଲା, ଏଠି ବି ଅଛି, କିନ୍ତୁ ଆମକୁ ଫିଡ଼ବ୍ୟାକ୍ ବହୁତ ଜଲ୍ଦି ଆସେ, ବହୁତ ଜଲ୍ଦି। ବୁଝିହେଲା? କେମିତି ବହୁତ ଜଲ୍ଦି, ତାର ଏକ୍ଜାମ୍ପଲ୍ କ'ଣ ଏବେ କହୁଛି।
Transactional model of communication. It show communication as a simultaneous process. Both sender and receiver are active participant at the same time. ଦେଖିଲ, same time. R example କ'ଣ? ଯେତେବେଳେ ଆମେ ୟୁଟ୍ୟୁବର live class, YouTube live class କ'ଣ ପଢ଼ିବ, ଏକ୍ଜାମ୍ ଏଇଭଳିଆ ଏକ୍ଜାମ୍ପଲ୍ ଦେବ। YouTube live class transactional model କାହିଁକି? କାହିଁକିନା ଟିଚର ପଢ଼ୁଛନ୍ତି, "Hello, hello student, good morning." Student ମାନେ ବି ରିପ୍ଲାଏ ଦେଉଛନ୍ତି, "Hello sir, very good morning." Okay, sir ପଢ଼ଉଛନ୍ତି, ତୁମର ଡାଉଟ୍ ହେଲା, ତମେ କ୍ୱେଶ୍ଚନ୍ ପଚାରିଲ, ସାଙ୍ଗେ ସାର୍ ମାନେ ବି ତୁମକୁ ରିପ୍ଲାଏ ଦେଲେ। ଏଇଟା ହେଉଛି କ'ଣ? ଟ୍ରାଞ୍ଜାକ୍ସନାଲ ମଡେଲ। ବର୍ତ୍ତମାନ ଯେତିକି ମାରାଥନ୍ କ୍ଲାସ୍ ବର୍ତ୍ତମାନ ଯେହେତୁ ଯେଉଁମାନେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ କରୁଥିବେ, କିଛି ବି ଯେଉଁମାନେ live class, YouTube live class ହେଉଛି କ'ଣ ଆମର ଟ୍ରାଞ୍ଜାକ୍ସନାଲ ମଡେଲ। ସଡନଲି ରିପ୍ଲାଏ ମିଳେ। ଦେଖ, ସେଣ୍ଡର କିଏ? ତମେ ଯାହାକୁ ଗୋଟେ ମେସେଜ ପଠେଇବ, ଅର୍ଥାତ୍ ବା ପଢ଼େଇବ, କିଛି ବି ମେସେଜ କରିବ, ଆଣ୍ଡ ରିସିଭର ଆକ୍ଟିଭ ପାର୍ଟିସିପେସନ୍। ଯେମିତିକି ମୁଁ ଆଜି ତୁମକୁ ରେକର୍ଡ଼ିଂ କ୍ଲାସ୍ ପଢ଼ଉଛି, କାଲି ଯେତେବେଳେ ମୁଁ ତୁମକୁ ଡାଇରେକ୍ଟ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ପଢ଼େଇବି, ମାନେ ମୁଁ ସେଣ୍ଡର, ମୁଁ ମାନେ ଲେକ୍ଚର ତୁମକୁ ଦେବି। ଓକେ, ମୁଁ ହେଉଛି ତ ଟିଚର। ସେଣ୍ଡର ମାନେ ସେଣ୍ଡର କିଏ? ଯିଏ ପଢ଼ାଏ, ଯିଏ ଇନଫର୍ମେସନ୍ ଦିଏ। ଆଚ୍ଛା, କାହାକୁ ଦେବି? ଚ୍ୟାନେଲ୍ ମାଧ୍ୟମରେ ତୁମକୁ ଦେବି ମେସେଜ ମାନେ ପଢ଼େଇବି କେଉଁଟା? ଚ୍ୟାନେଲ୍ ମାଧ୍ୟମ। ଚ୍ୟାନେଲ୍ କ'ଣ? ୟୁଟ୍ୟୁବ୍। କାହାକୁ ପଢ଼େଇବି? ରିସିଭର। ତମେ ମାନେ କ'ଣ? ତମେ ମାନେ କ'ଣ? ରିସିଭର। ରିସିଭର ମାନେ କ'ଣ? ଷ୍ଟୁଡେଣ୍ଟ। ଦେନ୍ ଫିଡ଼ବ୍ୟାକ୍ ତାପରେ ଦେବ। ଏଇଟା ହେଉଛି ସବୁ କମ୍ୟୁନିକେସନର ଷ୍ଟେପ୍। ତ ସେଣ୍ଡର ଆଉ ରିସିଭର ଭିତରେ ଯେତେବେଳେ ଆକ୍ଟିଭ ପାର୍ଟିସିପେସନ୍ ଥାଏ, ସଡନଲି ରିପ୍ଲାଏ ଆସେ, ସଡନଲି ଫିଡ଼ବ୍ୟାକ୍ ମିଳେ, ତାକୁ ଟ୍ରାଞ୍ଜାକ୍ସନାଲ ମଡେଲ ଅଫ୍ କମ୍ୟୁନିକେସନ୍ କୁହନ୍ତି। Communications both sender, communication both send, ଏଇଟା ସେଣ୍ଡର ହବ, କଟିଯାଇଛି, ସେଣ୍ଡର ଆଣ୍ଡ ରିସିଭର ମେସେଜ କ'ଣ କରନ୍ତି? ସିମୁଲଟେନିୟସଲି। ଆଚ୍ଛା, କମ୍ୟୁନିକେଟର, ଆଚ୍ଛା ହଁ, ଠିକ୍ ଅଛି, ଠିକ୍ ଅଛି। Send and receive message simultaneously. ତମେ ପଠେଇଲ 8ଟା ବେଳେ, ସିଏ ଅନଲାଇନ୍ ଅଛି ବା ନଥିଲା, ନେଟ୍ ଅନ୍ କରିଛି, 8ଟା 1ରେ ଦେଖିକି ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେଲା। ଫିଡ଼ବ୍ୟାକ୍ ଇମିଡ଼ିଏଟ୍। ତା ଦ୍ୱାରା କ'ଣ ହୁଏ? କମ୍ୟୁନିକେସନ୍ ଚାଲିଥାଏ କଣ୍ଟିନ୍ୟୁ। ଯେମିତିକି chatting, WhatsApp chatting, Instagram chatting, Facebook chatting, social media chatting, ଏଟା ସବୁ କ'ଣ? କମ୍ୟୁନିକେସନ୍ କଣ୍ଟିନ୍ୟୁ ଡାଇନାମିକ୍ ଚାଲିଥାଏ, ଚାଲିଥାଏ, 12ଟା, 1, 2ଟା, 3ଟା ଚାଲିଥାଏ chatting. Communication continuous dynamic emphasizes relationship contact, ଯାହାଦ୍ୱାରା ରିଲେସନସିପ୍ ବିଲ୍ଡ ଆଣ୍ଡ ହୁଏ। ରିଲେସନସିପ୍ ବିଲ୍ଡ ଅର୍ଥାତ୍ ସାର୍, ମୋ ଟିଚର ମୋତେ ସାଙ୍ଗେ ସାଙ୍ଗେ ଗୋଟେ କିଛି ମେସେଜ କଲେ, ମୁଁ ସାର୍ଙ୍କୁ ସାଙ୍ଗେ ମୁଁ ଟିଚର ମେସେଜ କଲେ ମୁଁ କ'ଣ, ହେ ଥାଉ, ମୁଁ ରାତିରେ ଦେମି। ଆମେ କ'ଣ, ସାର୍ କ'ଣ ମୋତେ କଲ୍ କରିଛନ୍ତି, ସାଙ୍ଗେ ସାଙ୍ଗେ ଡରି ଡରିକି ଆମେ କ'ଣ ସାଙ୍ଗେ ସାଙ୍ଗେ ମେସେଜ କରିଥାଉ। ସାର୍ ଭାବିଲେ ଯାହା ପିଲା ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲା କି ହଁ, ତା ଦ୍ୱାରା ଆମ ରିଲେସନସିପ୍ଟା ବିଲ୍ଡ ହେଇଥାଏ। ଏକ୍ଜାମ୍ପଲ୍ କ'ଣ? Face to face conversation. Face to face conversation ଯେଉଁଟାକି ଆମେ GD କହିପାରିବା। ଏଇଟା ହିଁ group discussion, classroom interaction. Teacher ଆସିବେ, ପଢ଼େଇବେ, କ୍ୱେଶ୍ଚନ୍ ପଚାରିବେ, ସବୁ ଜିନିଷ ସଡନଲି ମୁଁ ତୁମକୁ ପଚାରିଲି କମ୍ୟୁନିକେସନ୍, ପିଲାମାନେ ବୁଝିପାରିଲ କମ୍ୟୁନିକେସନ୍? ଇମିଡ଼ିଏଟଲି ରିପ୍ଲାଏ ଦିଅ, ହଁ ୟା ନା, ହଁ ୟା ନା। ଯେତେବେଳେ ଇମିଡ଼ିଏଟଲି ରିପ୍ଲାଏ ଦିଅ ମୁଁ କହିବି, ସେଇଟା କହିବା ଟ୍ରାଞ୍ଜାକ୍ସନାଲ ମଡେଲ। ବୁଝି ହେଲା ତ? ମଡେଲ ଏତିକି ବୁଝିପାରିଲ? ଯେତିକି ପଢ଼େଇଲିଣି ତମର ଅଲରେଡ଼ି କ୍ୱେଶ୍ଚନ୍ ଆସିସାରିଛି, ସେଇଥିପାଇଁ ମୁଁ ଲେଟ୍ରେ ପଢ଼ଉଛି। ମୋର ଜାଣିଛ, ମୋର କମ୍ୟୁନିକେସନ୍ ବହୁତ କ୍ଲାସ୍ ହେଇଯାଇଛି ହେଲା। ମୁଁ ଅଲଗା ଦେଖୁଥିଲି, ମାନେ ମୁଁ ଜାଣିନି, କିନ୍ତୁ ପ୍ରାୟତଃ 7 8ଟା କ୍ଲାସ୍ କି 5 6ଟା କ୍ଲାସ୍ର ସବୁ, କିନ୍ତୁ ମୋର କ୍ଲାସ୍ ବହୁତ ହିଁ 11 12ଟା କି 13ଟା ଖଣ୍ଡେ ହେଇଯାଇଛି। ବଟ୍ ମୁଁ ଚାହେଁ କି ବୁଝ ସମସ୍ତେ, କନସେପ୍ଟ କ୍ଲିୟର ହଉ। ଆମକୁ ସିଲାବସ୍ ସରେଇବାର ନାହିଁ, ଆମକୁ କନସେପ୍ଟ କ୍ଲାରିଟି ହେବାର ଅଛି। ଆଉ ଯଦି ପଢ଼ିକି ଆମେ MCQ କି PYQ କରିବାନି, ତାହେଲେ କ'ଣ ଲାଭ କ'ଣ? ଆମକୁ କନସେପ୍ଟ କ୍ଲିୟର ହେବାର ଅଛି, ହେଲା ତ? ମନେ ରହିଲା? ଆଉ ଥରେ ଟିକେ ସମରି କହିଦେଉଛି। ଲିନିୟର ମଡେଲ ଅଫ୍ କମ୍ୟୁନିକେସନ୍ କ'ଣ? No feedback. Interactive models ବା ଇଣ୍ଟରାକ୍ସନ୍ ମଡେଲ କ'ଣ? ଫିଡବ୍ୟାକ୍ କିନ୍ତୁ ଡିଲେ। ଆମେ ଆଉ କ'ଣ କହିବା? ଡିଲେ। ବଟ୍ ଟ୍ରାଞ୍ଜାକ୍ସନାଲ ମଡେଲ ବି ଫିଡବ୍ୟାକ୍ ମିଳେ, କିନ୍ତୁ ସିମୁଲଟେନିୟସ୍। ସିମୁଲଟେନିୟସ୍ ମାନେ ସଡନଲି, ଇମିଡ଼ିଏଟଲି। ଏଟା ହେଉଛି ଆମର କ'ଣ? ୱାନ୍ ୱେ ପ୍ରୋସେସ୍। ଏଇଟା କ'ଣ ନା ଟୁ ୱେ ପ୍ରୋସେସ୍। ଏଇଟା ବି ଟୁ ୱେ ପ୍ରୋସେସ୍।
ଓକେ, ଆଜିର କ୍ଲାସ୍ ବୁଝିପାରିଲ ମଡେଲ୍ସ ଅଫ୍ କମ୍ୟୁନିକେସନ୍? ଯଦି ତୁମ ଏ ତିନିଟା ଭିତରୁ ଟିକେ ଡାଉଟ୍ ହେବ, ମୋତେ କମେଣ୍ଟସରେ ପଚାରିବ, ନହେଲେ ମୋତେ ମୋର ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ମୋତେ ପଚାରିବ। ଟେଲିଗ୍ରାମର ମୋ ଲିଙ୍କ୍ ଅଛି, ହଁ, ପଚାରିବ। ଓକେ, ତାପରେ ଆଜି ପଢ଼ିବା, ପଢ଼ିଦେବା ଟିକେ, ଦୁଇ ତିନିଟା ପଢ଼ିଦେବା। ଲିନିୟର ମଡେଲ ଅଫ୍ କମ୍ୟୁନିକେସନ୍, ଏଇଟା ଏ linear models of communication, one way process, ତାର ଯେଉଁ ଚାରିଟା, ଏଇ ଯେଉଁ ଚାରିଟା, Aristotle's model, Lasswell's model, Aristotle's model, Lasswell's model, Shannon Weber model, Berlo SMCR model, ଚାରିଟା। ଏଠି ଆମର ଦୁଇଟା ଛଅ, ଏଠି ଆମ ଟୋଟାଲ ଆମର ଆଠଟା ମଡେଲ ପଢ଼ିବା, ହେଲା। ଦେଖ, ଫାର୍ଷ୍ଟ ପଢ଼ିବା କ'ଣ? ଲିନିୟର ମଡେଲର ଜାଣିଗଲେ, ଲିନିୟର ମଡେଲଟା ହେଉଛି ଗୋଟେ ୱାନ୍ ୱେ ପ୍ରୋସେସ୍, ଫିଡ଼ବ୍ୟାକ୍ ମିଳେ ନାହିଁ, ବାସ୍। ତେଣୁ ତାର ଫାର୍ଷ୍ଟ ଏକ୍ଜାମ୍ପଲ୍ ଏକ ନମ୍ବର ମଡେଲ ହେଉଛି ପଢ଼ିବା ଲିନିୟର ମଡେଲ। ତାର ଯେଉଁ ଟାଇପ୍ସ, ପ୍ରଥମ ଟାଇପ୍ସ ପଢ଼ିବା କ'ଣ ନା ଆରିଷ୍ଟଟଲ୍ସ ମଡେଲ। ପରୀକ୍ଷାର ବୋଧେ କେଟା ଗୋଟେ ପଢ଼ିଥିଲା, ମୁଁ ଭୁଲି ଯାଉଛି, PYQ ଦେଖୁଥିଲି, କେଟା ଗୋଟେ ପଢ଼ିଛି ମୋ ମନେ ନାହିଁ, କିନ୍ତୁ କେଟା ଗୋଟେ ପଢ଼ିଥିଲା, ଏଇ ଟାଇପ୍ସ ପଢ଼ିଥିଲା। ଦେଖ, ଆରିଷ୍ଟଟଲ୍ସ ମଡେଲ ଏଇଟା କ'ଣ? ଆରିଷ୍ଟଟଲ ମଡେଲ ମାନେ ମନେ ରଖିବ କମ୍ପୋନେଣ୍ଟ ଗୁଡ଼ା ଯେଉଁଟା ମୁଁ କହିଛି, ଏଇଟା ମନେ ରଖିବ। ସ୍ପିକର, ତାପରେ ସ୍ପିଚ୍, ଅକେଜନ୍, ଏଇଟା ଏମିତି ଭାବରେ କଟିଯାଇଛି, ଅକେଜନ୍, ଅଡ଼ିଏନ୍ସ, ଇଫେକ୍ଟ। ମାନେ ଏଇଟା ତା ଷ୍ଟେପ୍, ଏଇଟା ସେ ଆରିଷ୍ଟଟଲ, ଏଇଟା କୁହନ୍ତି ଆରିଷ୍ଟଟଲ ମଡେଲ। ମାନେ ପ୍ରଥମେ କ'ଣ କରିବ? ସ୍ପିକର ଯିଏ ସ୍ପିକ୍, ମାନେ ସ୍ପିକର ସେ ସ୍ପିଚ୍ ଦେବ, ଅକେଜନ୍ ଅଡ଼ିଏନ୍ସକୁ ସାମ୍ନାରେ, ଆଣ୍ଡ ତାପରେ effect. Example public speaking, ଆଉ କ'ଣ ଏ ଟିଚର ଗିଭିଂ ଲେକ୍ଚର। ଦେଖ, ସବୁଠୁ ବଢ଼ିଆ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଇଛି, ଯାହାଦ୍ୱାରା ଏଇଟା ମୁଁ ମୋ ଟିଚର ଏଇ ଏକ୍ଜାମ୍ପଲ୍ଟା ମୋତେ ବୁଝେଇଥିଲେ, ଆଜି ମୁଁ ତୁମକୁ ଏଇଟା ବୁଝାଉଛି, ମୋର ମନେ ରହିଥିଲା। ଯେତେବେଳେ କୌଣସି ପଲିଟିସିଆନ୍ ଆସନ୍ତି ମଇଦାନକୁ, ମାନେ ଷ୍ଟେଜ୍କୁ ଆସନ୍ତି, ହେଲା, ମଇଦାନ ଯେତେବେଳେ ପଲିଟିସିଆନ୍ ଆସନ୍ତି ଇଲେକ୍ସନ୍ ପୂର୍ବରୁ, ହଁ ଆମେ ଏଇଟା କରିଦେବା, ସେଟା କରିଦେବା, ସେଟା କରିଦେବା, ତାଳି ଆସେ, ସେଇଟା ହେଉଛି ଆରିଷ୍ଟଟଲ ମଡେଲ। ଅର୍ଥାତ୍ ସ୍ପିକର, ଏକ୍ଜାମ୍ପଲ୍ ଧର ମୁଁ କହିବି ଆମର ଆସିଲେ ନରେନ୍ଦ୍ର ମୋଦି ଓଡ଼ିଶାକୁ ଆସିଲେ ଇଲେକ୍ସନ୍ ପୂର୍ବରୁ, ଆମେ ତାକୁ ଏକ୍ଜାମ୍ପଲ୍ ଦେବା, ହେଲା। ନରେନ୍ଦ୍ର ମୋଦି ଆଚ୍ଛା ଆସିଲେ, ତାଙ୍କ ପାଇଁ ତ ଷ୍ଟେଜ୍ ହେଇଥିବ ନା। ଆଚ୍ଛା, ସ୍ପିକର କିଏ? ମୋଦି। ଆଚ୍ଛା, ମୋଦି ସ୍ପିଚ୍ ଦେଲେ, ପୁରା ହାତ ହଲେଇକି। ଦେଖ, ମୁଁ ଏଠି ଇଲେକ୍ସନ୍ କଥା କହିବାର ରିଜନ୍ ହେଉଛି ବୁଝିପାରିବ, ଯେଉଁଟା ପୁରା ବୁଝିପାରିବ, ନହେଲେ ଏଇଟା ଘୋଷିଲେ ମନେ ରହିବନି। ମୋଦି ହେଲା, ଏମିତି ମନେ ରଖିବ, ମୋଦି ଆସିଲେ, ମୋଦି କିଏ? ସ୍ପିକର। ଆଜିର କୁହନ୍ତି ନା ଆଜିର ଗ୍ରେଟ୍ ସ୍ପିକର, ଆଜିର ସ୍ପିକର ହେଉଛନ୍ତି କୁହନ୍ତି ନା। ଆଚ୍ଛା, ମୋଦି ହେଉଛନ୍ତି ଆମର ସ୍ପିକର, ଆସିଲେ, ସ୍ପିଚ୍ ଦେଲେ ଯେ ଓଡ଼ିଶାରେ ଡେଭଲପମେଣ୍ଟ ପାଇଁ ଏଇଟା କରିବା, ସେଟା କରିବା, ଆମେ ଆସନ୍ତୁ, ଆପଣ ବିଜେପିକୁ ଭୋଟ ଦିଅନ୍ତୁ, ଏଇଟାକୁ ଭୋଟ ଦିଅନ୍ତୁ। କିଛି ବି ଲିଡର ମାନେ ସେମାନେ ସ୍ପିଚ୍ ଦିଅନ୍ତି, ଘଣ୍ଟେ 2 ଘଣ୍ଟା ଭାଷଣ ଦିଅନ୍ତି। କିଏ ଦିଅନ୍ତି? ଭାଷଣ ଦିଅନ୍ତି। ଅକେଜନ୍ କ'ଣ? ଅକେଜନ୍ because ଆଗକୁ ଆସୁଛି ଇଲେକ୍ସନ୍ ହେଇଗଲା। ଆଚ୍ଛା, କିଏ ଶୁଣନ୍ତି? ରିସିଭର, ଅର୍ଥାତ୍ ଅଡ଼ିଏନ୍ସ। ଅଡ଼ିଏନ୍ସ କିଏ? ଆମେ ମାନେ ଚେୟାର ବସିଥିବା, ହେଲା, ଚେୟାର ବସିଥିବା ଶୁଣିବା। ତାପରେ ଇଫେକ୍ଟ, ଦେନ୍ ଆମେ ଭାବିବା ଏ ଭୋଟଟା ଦେଲେ ବଢ଼ିଆ ହୁଅନ୍ତା, ହେ ନା ମୁଁ ବିଜେପିକୁ ଦେବିନି, ହେ ନା ମୁଁ ବିଜେଡ଼ିକୁ ଦେବି, ହେ ନା ମୁଁ ଏଇଟା ଆମର ଇଫେକ୍ଟ ଆସେ, ଅଡ଼ିଏନ୍ସ ମାନଙ୍କର କେମିତି ଇଫେକ୍ଟ ଆସେ। ଏଇଟା ହେଉଛି ଆରିଷ୍ଟଟଲ ମଡେଲ। ବୁଝିହେଲା? ପ୍ରଥମେ ମନେ ରଖିବ ସ୍ପିକର ମାନେ ଜଣେ ମୋଦି ଆସିଲେ, ସ୍ପିଚ୍ ଦେଲେ। କାହିଁକି ସ୍ପିଚ୍ ଦେଲେ? କାହିଁକି ନା ଆଗକୁ ଇଲେକ୍ସନ୍ ଆସୁଛି, ମାନେ ଅକେଜନ୍। କାହାକୁ ଦେଲେ ସ୍ପିଚ୍? କିଏ ଶୁଣିଲା? ମାନେ ଅଡ଼ିଏନ୍ସ। ଅଡ଼ିଏନ୍ସ ଶୁଣିକି କ'ଣ କଲେ? ସେମାନେ ତାଙ୍କର ମତାମତ ଦେବେ କି ଯାହା ଦେବେ, ସେଇଟା ହେଉଛି ତାଙ୍କର ଇଫେକ୍ଟ। 1, 2, 3, 4, 5 ମନେ ରହିବ, ମନେ ରହିବ, ହେଲା। ଏଇଟା କୁହନ୍ତି ଆରିଷ୍ଟଟଲ ମଡେଲ। ବା ଏଇଟା କଷ୍ଟ କ'ଣ? ଏକ୍ଜାମ୍ପଲ୍ କ'ଣ? କ'ଣ example? Public speaking, politician, public speaking.
ତାପରେ ଆଉ ଗୋଟେ ଏ ଟିଚର ଗିଭିଂ ଲେକ୍ଚର, ଏଇଟା ବି ମନେ ରଖିପାରିବ। ଟିଚର ମାନେ ଆସନ୍ତି, ତମକୁ ପଢ଼ାନ୍ତି, ଆଗକୁ ତୁମର ଅକେଜନ୍ ବା ଗୋଟେ ତୁମକୁ ପଢ଼େଇବାର ଅଛି, କ୍ଲାସ୍ ଅଛି, ଆଗକୁ ତୁମର ଏକ୍ଜାମ୍ ଆସୁଛି, ଅଡ଼ିଏନ୍ସ ଛୁଆମାନେ, ତାପରେ ଇଫେକ୍ଟ, ତୁମେ ଫିଡ଼ବ୍ୟାକ୍ ଦେବ, ତୁମେ ବୁଝିଲ କି ନାହିଁ, କେତେ ତୁମକୁ କ'ଣ ଇଫେକ୍ଟ ଲାଗିଲା, ପଜିଟିଭ୍ ତୁମକୁ ଲାଗୁଛି କି ନାହିଁ ଇଫେକ୍ଟ। ଓକେ, ଇଫେକ୍ଟ ଏଇଟା ମନେ ରଖିବ, ହେଲା। ପଲିଟିସିଆନଟା ମନେ ରଖିବ, ସବୁଠୁ ଇଜି। ମୋଦି ଆସିଲେ, ସ୍ପିଚ୍ ଦେଲେ, ଅକେଜନ୍ ଇଲେକ୍ସନ୍ ଆସୁଛି, ଅଡ଼ିଏନ୍ସଙ୍କ ସାମ୍ନାରେ, ତାପରେ ଲୋକଙ୍କ ଇଫେକ୍ଟ, ଲୋକଙ୍କ ରିଆକ୍ସନ୍, ଏଟାକୁ ଇଫେକ୍ଟ। ଏଇଭଳିଆ ମୁଁ ମନେ ରଖିଥିଲି, ମୁଁ ପଢ଼ିଥିଲି ଯେତେବେଳେ। ଓକେ, ମନେ ରହିଲା? ବାସ୍, ଏଇଟା କୁହନ୍ତି ଆରିଷ୍ଟଟଲ ମଡେଲ। ପରୀକ୍ଷାରେ ପଡ଼ିବ ଆରିଷ୍ଟଟଲ ମଡେଲ କେଉଁ ମଡେଲ ଗୋଟେ ପାର୍ଟ, କେଉଁଟା? Linear model. ତାପରେ ପଢ଼ିବା ଲାସୱେଲ୍ସ ମଡେଲ। ଏଠି ଖାଲି ମନେ ରଖିବ W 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 W। ଜାଣିଛ, ଷ୍ଟେପ୍ ଗୋଟେ ଟିକେ ବୁଝିବାର ଅଛି ସବୁ ଜିନିଷ। କମ୍ୟୁନିକେଟର ମାନେ କି? ସେଣ୍ଡର। ଆମେ ସେଣ୍ଡରକୁ କମ୍ୟୁନିକେଟର ବି କହିପାରିବା। ଆଚ୍ଛା, ସେଣ୍ଡର, ମୁଁ ତୁମକୁ ଯେ ଷ୍ଟେପ୍ଟା ବୁଝୁଛି ସେଇ ଷ୍ଟେପ୍ରେ ବୁଝାଉଛି, ତାହେଲେ ମନେ ରହିବ। ଆଚ୍ଛା, ତାପରେ ସେ କହିଲେ ହୁ। ହୁ ମାନେ କମ୍ୟୁନିକେଟର। କମ୍ୟୁନିକେଟର ତମେ କହିବ, କମ୍ୟୁନିକେଟର କ'ଣ? ମାନେ ଯିଏ ସେଣ୍ଡର, ଯିଏ କମ୍ୟୁନିକେଟ୍ କରିବ, ଯିଏ ତୁମକୁ ମେସେଜ ପଠେଇବ। ଆଚ୍ଛା, ତାପରେ ଡବ୍ଲୁ। ଡବ୍ଲୁ ମାନେ ହ୍ୱାଟ୍। ଏଇଟା କ'ଣ? ହୁ। ପ୍ରଥମେ ମନେ ରଖିବ, ହୁ ମାନେ କିଏ, କିଏ ମାନେ କିଏ? ସେଣ୍ଡର ବା ଆମେ କହିପାରିବା କିଏ? କମ୍ୟୁନିକେଟର। ଆଚ୍ଛା, କମ୍ୟୁନିକେଟ ସେଣ୍ଡର ହେଲା। ଆଚ୍ଛା, ତାପରେ what. What କ'ଣ? ହ୍ୱାଟ୍ର କ'ଣ? ମେସେଜ ଆସେ। ମୁଁ ତୁମକୁ ପଢ଼େଇବି, ମୁଁ ହେଉଛି ଟିଚର, ମାନେ ମୁଁ କମ୍ୟୁନିକେଟର, ମେସେଜ। ତାପରେ ମୁଁ କ'ଣ କରିବି? ପଢ଼େଇବି, ମେସେଜ ଦେବି। ଆଚ୍ଛା, ତାପରେ which. ଏଠି ଥିଲା କ'ଣ? ହୁ। ଏଠି ଥିଲା କ'ଣ? What. କ'ଣ ପଢ଼େଇବ? କରିକୁଲମ୍। ଆଚ୍ଛା, which ମାନେ କେମିତି? ୟୁଟ୍ୟୁବରେ, ମିଡ଼ିଆ, ୟୁଟ୍ୟୁବ। ଆଚ୍ଛା, ଚ୍ୟାନେଲ୍। ତାପରେ ହୁମ୍, କାହାକୁ ପଢ଼େଇବ? ଷ୍ଟୁଡେଣ୍ଟ। କେଉଁ ଷ୍ଟୁଡେଣ୍ଟ? ଗୋଟେ example student. Then what effect, ତାପରେ ଇଫେକ୍ଟ, ଯେଉଁଟାକି ଆମେ କହିପାରିବା ଫିଡ଼ବ୍ୟାକ୍ ହଉ ବା ସେମାନଙ୍କର କ'ଣ ଇଫେକ୍ଟ, ତୁମେ ପଢ଼େଇ ସାରିଲା ପରେ ସେମାନଙ୍କର ରିଆକ୍ସନ୍ କ'ଣ, ଏଇଟା କଥା, ସେଇ ଏକା ଜିନିଷ, କିଛି ନାହିଁ, ହେଲା। ଖାଲି W W W W ଏମିତି ମୁଁ ତ ମନେ ରଖିଥିଲି ଏମିତି W W W W Lasswell's, W W W W Lasswell's। କ'ଣ ଡବ୍ଲୁ ଡବ୍ଲୁ? ଆଉ ଥରେ ବୁଝେଇ ଦେଉଛି, ଦେଖ। ହୁ ମନେ ରଖିବ ପ୍ରଥମେ ହୁ। ହୁ ମାନେ କିଏ, କିଏ ଦେବ? ସେଣ୍ଡର ବା କମ୍ୟୁନିକେଟର। ଓକେ, what କ'ଣ ଦେବେ? ମେସେଜ। ତମେ ତମ ହ୍ୱାଟ୍ସଆପ୍ରେ ଜଣକୁ ମେସେଜ କରିବ, ତମେ ହେଉଛ ସେଣ୍ଡର, ତମେ ମେସେଜ ପଠେଇବ। Which channel, କେଉଁଠିରେ, କେମିତି, ମାନେ ଜଣକୁ ମେସେଜ କରିବ ମାନେ ଡାଇରେକ୍ଟ ଫୋନ୍ କଲ୍ରେ ତ କଥା ହେବ ନା ତାକୁ ଭିଡ଼ିଓ କଲ୍ରେ କଥା ହେବ ନା ତାକୁ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଟେକ୍ସଟ କରିବ ନା ଅଲଗା ତମର କିଛି ଚ୍ୟାନେଲ୍ ଅଛି? ଏଇଟା ହେଉଛି which channel. Two whom, କାହାକୁ, ମାନେ ତୁମ ସାଙ୍ଗ ସାଥୀ ଟିଚର କାହାକୁ, to whom, with what effect. ତାପରେ ତୁମର ଇଫେକ୍ଟ ପଢ଼ି ସାରିଲା ପରେ ରିସିଭରକୁ ଯେତେବେଳେ ତୁମେ ଗୋଟେ ମେସେଜ କଲ, ତାପରେ ତାଙ୍କ ରିଆକ୍ସନ୍ କ'ଣ ହେବ, ତାଙ୍କ ଅପିନିଅନ୍, ଏଇଟା ହେଉଛି ଇଫେକ୍ଟ। ଏଇଟାକୁ କିଏ ଦେଇଥିଲେ? ହୁ, what, which, ଏଇଟାକୁ ଦେଇଥିଲେ Lasswell's model. Okay, media and mass communication ମନେ ରହିଲା। ଏଇଟା ଫୋକସ୍ କରେ କ'ଣ? ମିଡ଼ିଆ ଆଣ୍ଡ ମାସ୍ କମ୍ୟୁନିକେସନ୍। ସେମିତି କିଛି ନାହିଁ, ବାସ୍ ତମେ ଏଇ ଜିନିଷଟାକୁ ମନେ ରଖିବ। ଓକେ, ତାପରେ ପଢ଼ିବା 3 ନମ୍ବର। କେତେ ଅଛି ଦେଖିବା, 3 4 ଏତିକି ସରିଯିବ ନା? ଓକେ, 3 ନମ୍ବରଟା କ'ଣ? Shannon and Weber model. Shannon and Weber model ମନେ ରଖିବ, ଏଇଟା ଗୋଟେ ପରୀକ୍ଷାରେ ପଡ଼ିଥିଲା। କାହାକୁ କୁହାଯାଏ ସବୁ ମଡେଲର ମା, mother of all communication model? ଏଇଟା ମଡେଲ ହେଇଥାନ୍ତା, mother of all communication. Mother of all communication କାହା କୁହନ୍ତି? Mother of all communication Shannon and Weber model. ଆଉ ତାକୁ ଆଉ କ'ଣ କୁହନ୍ତି? ମ୍ୟାଥମେଟିକାଲ ମଡେଲ। ଆଉ କ'ଣ କୁହନ୍ତି ନା ମ୍ୟାଥମେଟିକାଲ ମଡେଲ। ବୁଝିହେଲା? ସାନନ୍ ୱେଭର ମଡେଲ ବି ସେଇ ଜିନିଷ।
ତମେ ଖାଲି ମନରେ ରଖିବାର ଅଛି ଜଣେ ସେଣ୍ଡର, ମେସେଜ, ରିସିଭର, ଫିଡ଼ବ୍ୟାକ୍। ବା ଏଇଟା ବି ମନେ ରଖିପାରିବ, ସେଣ୍ଡର, ସେଣ୍ଡର ପରେ ମେସେଜ, ମେସେଜଟାକୁ ଭଲ ଭାବରେ ଲେଖିବ, ଏନକୋଡ, ରିସିଭର, ରିସିଭରକୁ ଯେତେବେଳେ ସେ ପାଇଲା ବ୍ୟାଖ୍ୟା କରିବ ଡିକୋଡ, ପଢ଼େଇଥିଲି ଯେଟା ଫିଡ଼ବ୍ୟାକ୍। ଷ୍ଟେପ୍ ଏକା ସେମ୍ ଜିନିଷ। ଏଠି ସେ କ'ଣ କହିছে ଦେଖିବା। ଦେଖ, ମଦର ଅଫ୍ ଅଲ୍ କମ୍ୟୁନିକେସନ୍ ଆମେ କହିପାରିବା। ଆଉ ମନେ ରଖିବ ମ୍ୟାଥମେଟିକାଲ ମଡେଲ ପଢ଼ିବ। ମ୍ୟାଥମେଟିକାଲ ମଡେଲ କାହାକୁ କୁହାଯାଏ? ସାନନ୍ ୱେଭର ମଡେଲକୁ। ଏଠି ଆଉ କିଛି ନାହିଁ, ବାସ୍ ଆଉ କିଛି ମନେ ରଖିବା ନାହିଁ। ଆଉ ଭେରି ଏଇଟା ଆଉ କିଛି ମନେ ରଖିବା ଦରକାର ନାହିଁ। ଏଇଟା ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ ନଏଜ୍ ଆମେ ଜାଣିଛେ ନଏଜ୍ ୟୁଜ୍ ହେଇଥିଲା ଲିନିୟର ମଡେଲ, କିନ୍ତୁ ଲିନିୟର ମଡେଲ କିଏ ବାହାର କରିଥିଲେ? ଏଇ ଲୋକଟା। କିଏ? ଏଇ ଯେଉଁ ସାନନ୍ ଆଣ୍ଡ ୱେଭର, ଏମାନେ ଗୋଟେ ଗୋଟେ ଲୋକରେ ମଡେଲ ନା, ଏଇ ଯେଉଁ ମଡେଲ ତାଙ୍କ ନାଁରେ ଦିଆହେଇଛି। ଆରିଷ୍ଟଟଲ ସିଏ ଗୋଟେ ଲୋକ, ଏଇ ଯେଉଁ ସାନନ୍ ଆଣ୍ଡ ୱେଭର ଏଇଟା ଗୋଟେ ଲୋକ। ସେମାନେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି କ'ଣ? ନଏଜ୍। ପରୀକ୍ଷାରେ ପଡ଼ିବ ନଏଜ୍ କନସେପ୍ଟଟା କିଏ ୟୁଜ୍ କରିଥିଲେ? Shannon and Weber. Okay, example telephone conversation and static noise. ଯେତେବେଳେ ଆମେ କଥା ହଉ, ଆମେ ଯେତେବେଳେ ଫୋନ୍ରେ କଥା ହଉ, ଇଣ୍ଟରନେଟ୍ ଇସ୍ୟୁ ହଉ, ନଏଜ୍ ବହୁତ ଆସେ। ତ ଏଇସବୁ ଜିନିଷ ସେ ଏକ୍ଜାମ୍ପଲ୍ ଦେଇଛନ୍ତି। ତ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନଏଜ୍। ତୁମର ଖାଲି ତିନିଟା ଜିନିଷଟି ମନେ ରଖିବାର ଅଛି ଯେ ମଦର ଅଫ୍ ଅଲ୍ କମ୍ୟୁନିକେସନ୍ କାହାକୁ କୁହନ୍ତି ନା ସାନନ୍ ଆଣ୍ଡ ୱେଭର ମଡେଲକୁ। ଆଉ ମ୍ୟାଥମେଟିକାଲ ମଡେଲ ମଧ୍ୟ କାହାକୁ କୁହନ୍ତି? ସାନନ୍ ଆଣ୍ଡ ୱେଭର ମଡେଲକୁ। ଏବଂ ନଏଜ୍ର କନସେପ୍ଟ କିଏ ଦେଇଥିଲେ? ସାନନ୍ ଆଣ୍ଡ ୱେଭର ମଡେଲ। ଆଚ୍ଛା, ସେଇ ଏକା ଜିନିଷ ଦେଖ, ଇନଫର୍ମେସନ୍ ସୋର୍ସ ହେଲା ମାନେ ଯେଉଁଟାକି ଆମେ କହିପାରିବା କ'ଣ ଇନଫର୍ମେସନ୍ ସୋର୍ସ ବା କମ୍ୟୁନିକେଟର କହିପାରିବା ବା ଆମେ ସେଣ୍ଡର। ସିଏ ୱାର୍ଡ଼ ଚେଞ୍ଜ କରାହେଉଛି। ଆଚ୍ଛା, ସେଣ୍ଡର ମାନେ ଇନଫର୍ମେସନ୍, ଯିଏ ଆମକୁ ଇନଫର୍ମେସନ୍ ଦେବ। ଆଚ୍ଛା ହଉ, ତାପରେ ମେସେଜ ଦେବ। ଆଚ୍ଛା, ମେସେଜକୁ ଭଲ ଭାବରେ ବ୍ୟାଖ୍ୟା କରିକି ଲେଖିବା ମାନେ ଏନକୋଡର, ଏନକୋଡ ମୁଁ ବୁଝେଇଥିଲି। ଆଚ୍ଛା, ତାପରେ କେମିତି ଦେବେ? ଚ୍ୟାନେଲ ମାଧ୍ୟମରେ। ହଉ, ବେଳେବେଳେ ଆମେ ଯେଉଁ ଚ୍ୟାନେଲ ମାଧ୍ୟମରେ କଥା ହେଇଥାଉ, ଏକ୍ଜାମ୍ପଲ୍ ଫୋନ୍ କରୁ କି ହ୍ୱାଟ୍ସଆପ୍ରେ ମେସେଜ କରୁ କି ଭିଡ଼ିଓ କଲ୍ କରୁ, ବେଳେବେଳେ ଆମକୁ ବ୍ୟାରିୟର ଆସେ, ନଏଜ୍ ଆସେ କି ନାହିଁ? ନଏଜ୍ ଆସେ କି ଇଣ୍ଟରନେଟ୍ ଚାଲିଯାଏ, ଭିଡ଼ିଓ କଲ୍ କରୁଥିବୁ ଖାଲି ଫେସ୍ଟା ରହିଯିବ, ଦେଇ କଟିଯିବ, ପୁଣି ଆଉ ଥରେ କଲ୍ କରୁ, ବେଳେବେଳେ ନଏଜ୍ ଆସେ। ସେ ନଏଜ୍ର କନସେପ୍ଟ ସେ ଦେଇଥିଲେ ଏଇ ଚ୍ୟାନେଲ୍ ମାଧ୍ୟମରେ। ଏଇ ଚ୍ୟାନେଲ୍, ଆଚ୍ଛା, ଚ୍ୟାନେଲ୍ କ'ଣ? ଯେଉଁଟାକି ଆମେ କହିବା ମିଡ଼ିଆ, କେଉଁ କାହା ଥ୍ରୋରେ ପଠେଇବ। ଆଚ୍ଛା, ପଠେଇଦେଲ କାହାକୁ? ରିସିଭର। ରିସିଭରକୁ କ'ଣ କହିବା? ଡିକୋଡର। ଆଚ୍ଛା, ତାପରେ ଡେଷ୍ଟିନେସନ୍ ମାନେ ଯେଉଁଟାକି ଆମେ କହିପାରିବା କି ସେ ଆମକୁ ଫିଡ଼ବ୍ୟାକ୍ ଦେଇପାରନ୍ତି ବା ଆମେ ଡେଷ୍ଟିନେସନ୍ କି ଆମେ ରିସିଭରକୁ ପଠେଇ ଦେଇଛୁ ଏ ମେସେଜଟା, ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନ୍, ଅର୍ଥାତ୍ ଯେ କୁହନ୍ତି ନା ମୋ ଚିଠିଟା ପହଞ୍ଚି ଯାଇଛି ତାଙ୍କ ଜାଗାରେ। ତ ଏଇ ହିଁ ମଡ଼େଲ, ଗୋଟେ ହିଁ ଜିନିଷ, ଏଇଟା ତ ମନେ ରଖିବ। ତ information source, transmitter, encode, channel, receiver, destination. ତମେ ଖାଲି ମୁଁ ତୁମକୁ ଯେଉଁଟା ପଢ଼େଇଥିଲି ସେଇଟା ମନେ ରଖିବ ଯେ ପ୍ରଥମେ ସେଣ୍ଡର, ସେଣ୍ଡର କ'ଣ କରିବେ? ମେସେଜକୁ ଭଲ ଭାବରେ ଆଉ ଟିକେ ଲେଖିବେ, ଏନକୋଡ, ଏନକୋଡ ପରେ ସେ ପଠେଇବେ, ଏନକୋଡ ଗଲା, ତାପରେ ରିସିଭର ଯିଏ ପାଇବେ ମେସେଜକୁ, ରିସିଭରକୁ କୁହନ୍ତି ଆମେ ଡିକୋଡ, ତାପରେ ଫିଡ଼ବ୍ୟାକ୍। ଏଇଟା ସବୁଟାରେ ମନେ ରହିବ, ଏଇଟା ସବୁଟାରେ ହିଁ ଏଇଟା ପଚାରିବ ଷ୍ଟେପ୍, ଏଇ ଷ୍ଟେପ୍ଟା ହିଁ ମନେ ରଖିବ। ମନେ ରହିଲା? Mother of all communication, mathematical model, noise, ପ୍ରଥମତଃ ପାଇଁ ନଏଜ୍ ୟୁଜ୍ କରିଥିଲେ ସାନନ୍ ୱେଭର ମଡେଲ। ଦେଖ, ବେର୍ଲୋ SMCR model ବହୁତ ଇଜି, ସେମ୍ ଜିନିଷ, ସେମ୍ ଜିନିଷ, ଆଉ କିଛି ପଢ଼ିବା ଦରକାର ନାହିଁ। ଖାଲି ମନେ ରଖିବେ ବେର୍ଲୋ SMCR model କେଉଁ ମଡେଲର ଏକ୍ଜାମ୍ପଲ୍? ଲିନିୟର ମଡେଲ ଏକ୍ଜାମ୍ପଲ୍। କ'ଣ ବେର୍ଲୋ? ଏଇଟା ମୁଁ ତ ପଢ଼ିନି, ଏବେ ସାଙ୍ଗେ ସାଙ୍ଗେ କହିଲି। ପ୍ରଥମେ କିଏ? ଦେଖ ଏଠି ସୋର୍ସ, ଏଠି ତମକୁ ଦେଖ ସବୁର ଖାଲି ନାଁ ଚେଞ୍ଜ କରିବ, ଏକା ଜିନିଷ। ଦେଖ ଆଗେ ବୁଝେଇଦିଏ ହେଲା। Sender, message, encode, channel, receiver, decode. ଏଇଟାକୁ ସେ ଦେଇଛନ୍ତି 1 2 3 4 1 SMCR। ଖାଲି ଏଇଟା ମନେ, ଏସ୍ ମାନେ ଏଇଟା ମନେ ରଖିବ, ଏସ୍ ମାନେ ସୋର୍ସ, ସୋର୍ସ କିଏ ବୁଝାଉଛି, ଏମ୍ ମାନେ ମେସେଜ, ସି ମାନେ ଚ୍ୟାନେଲ, ଆର୍ ମାନେ ରିସିଭର। ବାସ୍, ଆଉ କ'ଣ ମନେ ରଖିବାର ଅଛି? ତାର ଅର୍ଥ କ'ଣ କହୁଛି ରୁହ। ଦେଖ, ସୋର୍ସ ମାନେ ସାଙ୍ଗେ ସାଙ୍ଗେ କହିଲି ଯେ କି ସେଣ୍ଡର। ଆଚ୍ଛା, ମୋତେ ଗୋଟେ କଥା କୁହ, ମୁଁ ତମକୁ ଏଇ କମ୍ୟୁନିକେସନ୍ ଚାପ୍ଟରଟା ପଢ଼ଉଛି, ଏଇଥିପାଇଁ ପଢ଼ଉଛି କାହିଁକିନା ମୁଁ ଅଲରେଡ଼ି ଏଇ ଜିନିଷ ପଢ଼ିଛି।
ବୁଝିଛି, ଜାଣିଛି, ନୋଟ୍ସ ଅଛି, ମୁଁ ପଢ଼େଇଦେଲି। ମୋତେ ତୁମେ କହିବ ନା କେମିଷ୍ଟ୍ରି ପଢ଼ାଅ, କେମିଷ୍ଟ୍ରି ଜୀବନରେ ମୁଁ ଛୁଇଁନି, ମୁଁ କେମିତି ପଢ଼େଇବି? ବାୟୋଲୋଜି ପଢ଼ାଅ, ପଢ଼େଇନି, ମୁଁ କେମିତି ପଢ଼େଇବି? ତେଣୁ ଯେଉଁ ସବଜେକ୍ଟ ପାଇଁ ସବଜେକ୍ଟର ମୋର ନଲେଜ ଥିବ, ଆଟିଟ୍ୟୁଡ଼ ଥିବ, ମୋର ସେ ସବଜେକ୍ଟ ପ୍ରତି ସ୍କିଲ୍ ଥିବ, ଆପ୍ଟିଟ୍ୟୁଡ଼ ଥିବ, ମୁଁ ପଢ଼ିଥିବି, ଜାଣିଥିବି, ନଲେଜ ଅଛି, ତ ମୁଁ ଆରାମସେ ପଢ଼େଇ ପାରିବି, ତମେ ବି ଆରାମସେ ବୁଝିପାରିବ। ମୁଁ ପଢ଼ଉଛି, ତୁମେ ବୁଝିପାରିବ। ଆଚ୍ଛା, ମୁଁ ତୁମକୁ ଯଦି କମ୍ୟୁନିକେସନଟା ପୁରା ଇଂଲିଶ ଟୁ ଇଂଲିଶ ପଢ଼େଇବି, ପୁରା ଇଂଲିଶ ଟୁ ଇଂଲିଶ ପଢ଼େଇବି, ତୁମ ଭିତରେ ବହୁତ ପିଲା କ'ଣ ବୁଝି ତ ପାରିବେ, କିନ୍ତୁ କିଛି ଟର୍ମ ବୁଝିପାରିବେ। ମୁଁ ପୁରା ଇଂଲିଶ ତୁମକୁ ହାଇ ଲେଭେଲର ଇଂଲିଶ ପଢ଼େଇବି, ଡିଫିକଲ୍ଟ ୱାର୍ଡ଼ରେ ପଢ଼େଇବି, ବୁଝିପାରିବନି। କାହିଁକି ବୁଝିପାରିବନି? କାହିଁକି ନା ମୋ ନଲେଜ ତୁମ ନଲେଜ ସେମ୍ ହେବା ଦରକାର। ଅର୍ଥାତ୍ ସେମ୍ ମିନ୍ସ ମୁଁ ତୁମକୁ ଯାହା ପଢ଼ଉଛି, ଯଦି ତୁମେ ବୁଝିପାରୁଛ ତ ଆମ କମ୍ୟୁନିକେସନ୍ ବଢ଼ିଆ ହେବ, ଆଉ ଯଦି ତୁମେ ବୁଝିପାରିବନି, ତାମାନେ ଆମ କମ୍ୟୁନିକେସନ୍ ବ୍ୟାରିୟର ବା ଠିକ୍ସେ ହେବ ନାହିଁ। ସେଥିପାଇଁ ସେ କହିଛନ୍ତି, ବେର୍ଲୋ SMCR model କହିଛନ୍ତି ଯେ ତମେ ଯାହା ସହିତ କମ୍ୟୁନିକେସନ୍ କରିବ, ଯେଉଁ ଲାଙ୍ଗୁଏଜ ହଉ ବା ଆଟିଟ୍ୟୁଡ଼, ତୁମର ଯେଉଁ ଆଟିଟ୍ୟୁଡ଼ ଥିବ, ସେ ପର୍ସନର ବି ସେୟା ରହିଥିବା ଦରକାର। ମୁଁ ତୁମକୁ କମ୍ୟୁନିକେସନ୍ ଆଜି ପଢ଼େଇଲି, ଯେତେବେଳେ କ୍ଲାସ୍ଟା ରେକର୍ଡ଼ିଂ ଛାଡ଼ିବି, ତୁମେ ବୁଝିପାରିବ। ତମେ ମୋତେ ଭିଡ଼ିଓ ହଁ ଭଲ ଲାଗିଲା କ୍ଲାସ୍, ମୁଁ ବୁଝିଲି, ଡାଉଟ୍ ଥିଲେ ପଚାରିବ। ମୁଁ ଯଦି ତୁମକୁ ହିନ୍ଦୀରେ ପଢ଼େଇଲି କି ଇଂଲିଶରେ ପଢ଼େଇଲି, ତମେ ଅଧା ବୁଝିବ, ଅଧା ବୁଝିପାରିବନି। କାହିଁକି? ମୁଁ ଇଂଲିଶ ପଢ଼ୁଛି, ହାଇ ଲେଭେଲ୍ ସ୍କିଲ୍, ତୁମର ହାଇ ଲେଭେଲ୍ ସ୍କିଲ୍ ନାହିଁ କି ତୁମର ସେତିକି ଆଟିଟ୍ୟୁଡ଼ ନାହିଁ କି ହଁ ବୁଝିପାରୁନଥିବ କି ତୁମେ ମୋତେ କି ଅଲଗା ଲାଙ୍ଗୁଏଜରେ ପଚାର, ମୁଁ ତୁମକୁ ଓଡ଼ିଆ କି ହଁ ଓଡ଼ିଆ ବୁଝିଦେବି କି ହିନ୍ଦୀ। ତୁମେ ମୋତେ ଜଣେ ବେଙ୍ଗଲୀ ଲାଙ୍ଗୁଏଜରେ ମୋ ଯଦି ପଚାରିବ ବେଙ୍ଗଲୀରେ, ମୁଁ କ'ଣଟା ମୁଁ ଆଇକି ଅନେଇବି, ମୁଁ ଜାଣିନି। ତେଣୁ କମ୍ୟୁନିକେସନ୍ ସେ କହୁଛନ୍ତି, ଯେତେବେଳେ ତୁମେ ଯାହା ସହିତ ବି କମ୍ୟୁନିକେସନ୍ କରୁଛ, ସେମ୍ ଲେଭେଲର ନଲେଜ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଏକ୍ଜାମ୍ପଲ୍ ଦେଖ, ସୋର୍ସ ମାନେ କ'ଣ? ଯାହା କହିଲେ ଏବେ ସେଣ୍ଡର। ଆଚ୍ଛା, ଯେତେବେଳେ ସେଣ୍ଡର ଜଣକୁ ମେସେଜ କରିବେ, ତାଙ୍କ ପାଖରେ ସେମିତି, ଏଇଟା ମନେ ରଖିବ, କମ୍ୟୁନିକେସନ୍ ସ୍କିଲ୍ ରହିଥିବା ଦରକାର, ତାଙ୍କ ପାଖରେ ସେଭଳିଆ ଆଟିଟ୍ୟୁଡ଼ ରହିଥିବା ଦରକାର, ତାଙ୍କ ପାଖରେ ସେଭଳିଆ ନଲେଜ ରହିଥିବା ଦରକାର, ସୋସିଆଲ ସିଷ୍ଟମ୍ ଆଣ୍ଡ କଲଚର ରହିଥିବା ଦରକାର। ସେମାନେ ବୁଝିପାରୁଥିବେ, ଜାଣିପାରୁଥିବେ କ'ଣ ପଢ଼ାଉଛନ୍ତି, କାହାକୁ ପଢ଼ାଉଛନ୍ତି, କେଉଁ ପିଲାକୁ ପଢ଼ାଉଛନ୍ତି, ସବୁ ଜିନିଷର ନଲେଜ ରହିବା ଦରକାର। ମୁଁ ତୁମକୁ ପଢ଼ାଉଛି, ତୁମେ ମୋ ଭିତରେ ବହୁତ କିଛି ପିଲା ଅଛନ୍ତି, ଓଡ଼ିଆ ପିଲା, ଅଲଗା ସପୋଜ ଅଲଗା ରିଲିଜିୟସ୍ର ପିଲା ଅଛନ୍ତି, କିନ୍ତୁ ମୁଁ ଗୋଟେ ରିଲିଜିୟସ୍କୁ ସପୋର୍ଟ କରିବି, ଅଲଗା ରିଲିଜିୟସ୍ ପିଲା ବି ସେମାନେ କ'ଣ, ଆରେ ଏମିତି କ'ଣ ମ୍ୟାଡ଼ାମ୍ ପଢ଼ାଉଛନ୍ତି, ଏମିତି କ'ଣ ସାର୍ ଏମିତି, ତ ସେମାନେ ଆଉ କ୍ଲାସ୍ ଦେଖିବେନି କି ତାଙ୍କୁ ଗୋଟେ ଭଲ ଲାଗିବନି କି ସେମାନେ ବୁଝିପାରିବେନି। ଏମିତି କିଛି ଏମିତି ହେଲେ ବ୍ୟାରିୟର ଆସିବ। ଓକେ, ତ ସେମ୍ ଥିବା ଦରକାର। ଆଚ୍ଛା, ସେଣ୍ଡର, ତାପରେ ସେଣ୍ଡର ଯେତେବେଳେ ମେସେଜକୁ ମେସେଜ କରିବେ, ମେସେଜକୁ କ'ଣ କୁହନ୍ତି? ଆମେ ମେସେଜକୁ ଯେତେବେଳେ ଭଲ ଭାବେ ବ୍ୟାଖ୍ୟା କରୁ, ତାକୁ ଆମେ କ'ଣ କୁହନ୍ତି? ଏନକୋଡ଼ କରୁଛୁ। ମେସେଜ କରିବେ, ମେସେଜ କ'ଣ କରିବେ? ମୁଁ ତୁମକୁ ପଢ଼େଇଲି ଯେ ଏବେ ବର୍ତ୍ତମାନ ମୁଁ ତୁମକୁ ମାନେ ଯେତେବେଳେ ମୁଁ ତୁମକୁ ପଢ଼େଇବି, ମାନେ କଣ୍ଟେଣ୍ଟକୁ ପଢ଼େଇବି, ଏଲିମେଣ୍ଟ ହଉ ବା ଟ୍ରିଟମେଣ୍ଟ, ଷ୍ଟ୍ରକ୍ଚର ବା କୋଡ଼୍, ଷ୍ଟ୍ରକ୍ଚର ବା କୋଡ଼୍ ମାନେ ପିକ୍ଚର ଦେଖେଇକି ହଉ ବା କେଉଁ ଲେଖିକି ହଉ, ଏଇଟା ପଢ଼େଇଲି। ଓକେ, ଏଇଟା ହେଉଛି ମୋର ମେସେଜ। ତାପରେ ଚ୍ୟାନେଲ୍, ହଁ ମନେ ରଖିବ, ଏଇଟା ପରୀକ୍ଷାରେ ପଡ଼ିଥିଲା ଯେ ପାଞ୍ଚ ଇନ୍ଦ୍ରିୟ ଆମ ଯେ ଆମେ ଯେ ଶୁଣିକି ଦେଖିକି ମନେ ରଖିବୁ, ସେଇଟା ଏଇଥିରେ ୟୁଜ୍ ହୁଏ। ଚ୍ୟାନେଲ୍ ସେ କ'ଣ କହିଛନ୍ତି ଯେ ବେଳେବେଳେ ଆମେ ପାଠ ପଢ଼ିବା ସମୟରେ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସେ, ଯେତେବେଳେ ଆମ ସାଇଡ଼୍ ମାନେ ଧର ଗୋଟେ କିଛି ଭଲ ରନ୍ଧା ହୁଏ, ଆମେ କହିବା ଆରେ ବଢ଼ିଆ ବାସୁଛି। ତ ଆମେ ଶୁଣିକି, ଦେଖିକି, ଟଚ୍ କରିକି, ଟେଷ୍ଟ କରିକି ମଧ୍ୟ ଆମେ କମ୍ୟୁନିକେଟ୍ କରୁ। ମାନେ ମନେ ରଖିବ, hearing, seeing, touching, smelling and tasting, ଏସବୁ କରିକି ବି ଆମେ କମ୍ୟୁନିକେସନ୍ କରୁ। ତାପରେ ରିସିଭର, ତମେ ଚ୍ୟାନେଲ୍ ମାଧ୍ୟମରେ ପଠେଇଦେଲ, ପିଲା ଦେଖିକି ପଢ଼ିଲା, ପିଲା ଶୁଣିକି ପାଠ ପଢ଼ିଲା, ଓକେ, ଏସବୁ ଦେଖିକି ପଢ଼ିଲା। ତାପରେ ରିସିଭର ପାଖକୁ ମେସେଜ ଗଲା। ଆଚ୍ଛା, ଯେତେବେଳେ ରିସିଭର ପାଖକୁ ମେସେଜ ଗଲା, ମୁଁ ତୁମକୁ କମ୍ୟୁନିକେସନ୍ ସ୍କିଲ୍ ପଢ଼େଇଲି, ତ ମାନେ କମ୍ୟୁନିକେସନ୍ ପଢ଼େଇଲି, ଓଡ଼ିଆରେ ପଢ଼ଉଛି, ତମେ ବୁଝିପାରୁଛ ଓଡ଼ିଆ ପିଲା, ତ ତମେ ଆମ କମ୍ୟୁନିକେସନ୍ ଭଲ ହେବ। ସେଥିପାଇଁ ଖାଲି ସେଣ୍ଡର କମ୍ୟୁନିକେସନ୍ ସ୍କିଲ୍ ରହିଥିଲେ ମଧ୍ୟ ରିସିଭର ପାଖରେ ବି କମ୍ୟୁନିକେସନ୍ ସ୍କିଲ୍ ରହିଥିବା ଦରକାର। ତମେ ମୋ ପାଠକୁ ବୁଝିବା ପାଇଁ ତମର ସେତିକି ଆଟିଟ୍ୟୁଡ଼, ସେଇଭଳିଆ ସ୍କିଲ୍ ରହିଥିବା ଦରକାର। ମୁଁ ତୁମକୁ ପଢ଼େଇବି, ଏସବୁ ପଢ଼େଇବି, ତମେ ବୁଝିପାରିବନି। ଆଚ୍ଛା, ମୋ ପାଖରେ ଯେମିତି ଗୋଟେ ସେଣ୍ଡର ପାଖରେ ଆଟିଟ୍ୟୁଡ଼ ରହିବା ଦରକାର, ଗୋଟେ ରିସିଭର ପାଖରେ ବି ସେଇଭଳିଆ ଆଟିଟ୍ୟୁଡ଼ ରହିବା ଦରକାର।
ମୋ ପାଖରେ ଯେମିତି ନଲେଜ ରହିବା ଦରକାର, ଗୋଟେ ରିସିଭର ପାଖରେ ବି ନଲେଜ ରହିବା ଦରକାର। ସେଣ୍ଡର ପାଖରେ ଯେତିକି ସୋସିଆଲ ସିଷ୍ଟମ୍ ରହିବା ଦରକାର, ଗୋଟେ ରିସିଭର ପାଖରେ ବି ସୋସିଆଲ ସିଷ୍ଟମ୍ ରହିବା ଦରକାର। ସେଣ୍ଡର ଯେତେବେଳେ ଗୋଟେ କଲଚରକୁ ଇମ୍ପୋର୍ଟାଣ୍ଟ ଦେଇକି ପାଠ ପଢ଼ାଏ, ସେମିତି ରିସିଭର ମଧ୍ୟ କଲଚରକୁ ଦେଖିକି ପାଠ ପଢ଼ାଏ। କାହିଁକିନା ଏସବୁ ଜିନିଷ ଯଦି ସମାନ ଥାଏ ରିସିଭର ଆଉ ସେଣ୍ଡର ଭିତରେ, ତାହେଲେ ବୁଝିପାରିବେ। ମୁଁ ଗୋଟେ କଥା, ତମେ ଗୋଟେ ଦେଖି, ବେଳେବେଳେ କ'ଣ ହୁଏ, ଆମ ଗ୍ରୁପରେ ଦେଖିଛି, ଯେଉଁମାନେ ଧର ଗୋଟେ ଥାନ୍ତି ଟିଚର, ବହୁତ ଇଂଲିଶ ସାଙ୍ଗସାଥି ବା କିଛି ଇଂଲିଶରେ ତୁମକୁ ଗୋଟେ ପାରାଗ୍ରାଫ ମେଞ୍ଚେ ମେଞ୍ଚେ ମେସେଜ କରିଦିଅନ୍ତି। କିଛି ଜଣ ଥାନ୍ତି ସେଇଟାକୁ ବୁଝିପାରନ୍ତି, କିନ୍ତୁ ତାକୁ ରିପ୍ଲାଏ ଇଂଲିଶରେ କରିପାରନ୍ତିନି। କ'ଣ କରନ୍ତି? ତାକୁ ରିପ୍ଲାଏ ଆଇଦର ହିନ୍ଦୀ, ନହେଲେ ତାକୁ ଖରାପ ଲାଗେ, ନହେଲେ ଓଡ଼ିଆ। ସେଣ୍ଡର ତୁମକୁ ଇଂଲିଶରେ ମେସେଜ କଲା, ସେଣ୍ଡର ତୁମକୁ ଇଂଲିଶରେ ମେସେଜ କରୁଛନ୍ତି, ତୁମେ ରିସିଭର, ତୁମେ ଓଡ଼ିଆରେ ରିପ୍ଲାଏ କଲ। ମୋତେ କୁହ, କମ୍ୟୁନିକେସନ୍ ସିନା ହେଲା, କିନ୍ତୁ ଗୋଟେ ଇଫେକ୍ଟିଭ କମ୍ୟୁନିକେସନ୍ ହେଲାନି, ହେଲା କି? ତାମାନେ ସେଣ୍ଡର ଜାଣିଗଲେ ଯେ ଆର ଇଂଲିଶଟା ଭଲ ହୁଏନି, ଆର ହିନ୍ଦୀଟା ଭଲ ହୁଏନି, ଆର ଓଡ଼ିଆଟା ଭଲ ହୁଏନି। ସେଥିପାଇଁ କୁହନ୍ତି କେହି କାହାର ୱିକନେସ୍ କହିବା କଥା ନୁହେଁ। ଜଣେ ଯଦି ସାମ୍ନାବାଲା ଇଂଲିଶରେ କଥା ହେଉଛି କି ତୁମ ସହିତ ଡାଇରେକ୍ଟ କଥା ହେଉଛି, ଫେସ୍ ଟୁ ଫେସ୍ କଥା ହେଉଛି, ତୁମେ ନର୍ଭସନେସ୍ ନ ହେଇ ଇଂଲିଶରେ ରିପ୍ଲାଏ ଦେବ। ବୁଝିହେଲା ତ? ଏଇଟାକୁ ତମେ ଖାଲି ଏତିକି ମନେ ରଖ, SMCR model କ'ଣ? ଏସ୍ର ହେଉଛି ସୋର୍ସ, ଏମ୍ର ହେଉଛି ମେସେଜ, ସିର ହେଉଛି ଚ୍ୟାନେଲ୍, ଆର୍ ହେଉଛି ରିସିଭର। ଏଇଟା କଥା ହେଉଛି, ଏଇଟା ଫୋକସ୍ କରା ବେସିକାଲି। ହଁ, ଏଇ ମଡ଼େଲ କ'ଣ ଫୋକସ୍ କରାଯାଏ ଯେ ତୁମର ସ୍କିଲ୍ ରହିଥିବା ଦରକାର, ଆଟିଟ୍ୟୁଡ଼ ରହିଥିବା ଦରକାର, knowledge of both sender and receiver, sender ଆଉ ରିସିଭର ଭିତରେ ଭଲ ନଲେଜ ରହିଥିବା ଦରକାର, ଯାହାଦ୍ୱାରା ଆମର ଏଫେକ୍ଟ କରେ ଆମର କମ୍ୟୁନିକେସନକୁ। ଓକେ, ଯାହାଦ୍ୱାରା ଆମ କମ୍ୟୁନିକେସନକୁ ଏଫେକ୍ଟ କରେ। ତ ଏତିକି ଯାଏଁ ଆମେ ପଢ଼ିଛେ। ତ ଫାଇନାଲି ଆମ ଲିନିୟର ମଡ଼େଲ ଅଫ୍ କମ୍ୟୁନିକେସନ୍ ସରିଗଲା। କାଲିକେ କ୍ଲାସ୍ରେ ମୁଁ ତୁମର ଟ୍ରାଞ୍ଜାକ୍ସନାଲ କମ୍ୟୁନିକେସନ୍ ମଡ଼େଲ ସରେଇବି ଆଉ ଇଣ୍ଟରାକ୍ଟିଭ୍ କମ୍ୟୁନିକେସନ୍ ମଡ଼େଲ ସରେଇବି। ଓକେ, ଚାରିଟା ଜିନିଷ କାଲି ପଢ଼ିବା ଆଉ କାଲି ଆମର କ୍ଲାସ୍ ସରିଯିବ। ଆଉ କିଛି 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 ପଏଣ୍ଟ ଅଛି, ସେଇଟା ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇଦେବି, ବଟ୍ ଏଇଟା ହେଉଛି କାଲିକେ କ୍ଲାସ୍ରେ ଆମର ସରିଯିବ। ଓକେ, ତାପରେ ଆମେ MCQ with PYQ କରିବା। ହଁ, MCQ PYQ ଯେତେବେଳେ କରିବି, ଯେତେବେଳେ MCQ PYQ କରିବି, ଯେତେବେଳେ ଧର କିଛି କନସେପ୍ଟ ଆମକୁ ଆସୁନି, ମୁଁ ସେଇ କନସେପ୍ଟଟାକୁ ଥିଓରି ମାଧ୍ୟମରେ ତୁମକୁ ସେଇଠି ବୁଝେଇଦେବି। ଓକେ, ତ don't worry. Okay, thank you so much everyone. ଯଦି ଯେଉଁମାନଙ୍କୁ ଡାଉଟ୍ ଅଛି, ମୋତେ ପ୍ଲିଜ୍ ପଚାରିବ। ମୁଁ ତୁମକୁ କମେଣ୍ଟ ସେକ୍ସନ୍ ମୋତେ ରିପ୍ଲାଏ ଦେଇଦେବି, ନହେଲେ ଟେଲିଗ୍ରାମରେ ପଚାରିବ। ଯେଉଁମାନେ ନୂଆ ଆସିଛ, ମୁଁ ଦେଇଦେବି ଡେସ୍କ୍ରିପସନ୍, ଆପଣମାନେ ଲିଙ୍କରେ ଜଏନ୍ ହେଇଯିବେ ମୋ ଟେଲିଗ୍ରାମ ଲିଙ୍କରେ। ଓକେ, ଏହା ସରିଲା ପରେ ମୁଁ PDF ଦେଇଦେବି। Okay, thank you so much everyone, bye bye.